ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ। ତ ସଂଘର୍ଷ ବ୍ୟାଚ୍ର ସେକେଣ୍ଡ କ୍ଲାସ୍କୁ ଆଜି ଆମେମାନେ ଆସିଯାଇଛନ୍ତି। ତାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତା ସାଙ୍ଗରେ ବ୍ୟାଚ୍ରେ ବହୁତ ଜଣ ନ୍ୟୁ ଷ୍ଟୁଡେଣ୍ଟ ବି ଜଏନ୍ ହେଇଛନ୍ତି ସଂଘର୍ଷ ବ୍ୟାଚ୍ରେ। ମୁଁ ଏତିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ମୋ ସାଙ୍ଗରେ 35 ଦିନ ପଲିଟି ପଢ଼ିକି ଦେଖନ୍ତୁ। ତାପରେ ମୁଁ ମଡ଼ର୍ଣ୍ଣ ହିଷ୍ଟ୍ରି ପାଇଁ ଗୋଟେ ସୁପର ଗୋଜବମ୍ କ୍ଲାସେସ୍ ଆପଣମାନଙ୍କ ପାଇଁ ଷ୍ଟାର୍ଟ କରୁଛି, ସ୍ପେସିଫିକାଲି ଡେଡିକେଟେଡ୍ ଟୁ OAS। ଯେଉଁମାନେ OPSC civil service exam ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବୋବାଲ ଆସୁଛି ମଡ଼ର୍ଣ୍ଣ ହିଷ୍ଟ୍ରି କ୍ଲାସେସ୍। ଆଉ ପୁରା ଆନାଲିଟିକ୍ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିବ, ପୁରା ମସ୍ତ ୱେ ଆସୁଛି। ବାସ୍ ପଲିଟି କିଛି ଦିନ ଆମେ କଣ୍ଟିନ୍ୟୁ କରିଯିବା, ତାପରେ ମଡ଼ର୍ଣ୍ଣ ହିଷ୍ଟ୍ରି ଆରାମସେ ଷ୍ଟାର୍ଟ କରିଦେବା। ତା ସାଙ୍ଗରେ କରେଣ୍ଟ ଆଫେୟାର ବି ଗୋଟେ ତଡ଼କା ଆସୁଛି ବହୁତ ଜଲ୍ଦି। ବାସ୍ ଟିକେ ଧୀରେ ଧୀରେ ଏବେ ଷ୍ଟାର୍ଟ କରିବା। ଏଥର ଷ୍ଟାର୍ଟ କରିବା ମାନେ ନାଁ ହେଇଛି ଜିଏସ୍ ଓଡ଼ିଆ ଜିଏସ୍ ଗୁରୁ। ବେସିକାଲି ପୁରା ଆମର ଡିଟରମାଇନ୍ ହେବା ଜିଏସ୍ ଉପରେ, ଆଉ ଜିଏସ୍ର ସବୁ ଟପିକ୍ ମୁଁ ଆପଣମାନଙ୍କୁ କଭର୍ କରିଦେବି। ତ ଯିଏ ବି ନ୍ୟୁ କମର୍ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଯିଏ ବି ଆମର ଓଡ଼ିଆ ପଲିଟି ସଂଘର୍ଷ ବ୍ୟାଚ୍ରେ ଆମ ସହିତ ଜଏନ୍ ହେବାକୁ ଚାହୁଁଛନ୍ତି, ଆମର ପ୍ରିଭିୟସ୍ କ୍ଲାସେସ୍କୁ ଆପଣମାନେ ଦେଖିପାରିବେ, ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍, ତା ସାଙ୍ଗରେ ଫାର୍ଷ୍ଟ କ୍ଲାସେସ୍ ଥିଲା ଆମର ଯେଉଁ କନଷ୍ଟିଟ୍ୟୁସନ୍ ଉପରେ, ସମ୍ବିଧାନ କ'ଣ, ତାପରେ ମୁଁ ଗୋଟେ ଭଲ ବେସିକ୍ କ୍ଲାସେସ୍ ନେଇଥିଲି, ତାପରେ ଆପଣମାନେ ଜଏନ୍ ହେଇପାରିବେ। ତ ଆଜି ଆମେ କ'ଣ ପଢ଼ିବା ନା ଆଜିର ଆମର ଟପିକ୍ କ'ଣ ରହିବ? ଆଜି କିଛି ମୁଁ କ୍ଲାସେସ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ବାସ୍ ମୁଁ ଏବେ ଫଣ୍ଡାମେଣ୍ଟାଲ ଦୁଇଟାରୁ ଆଉ ଗୋଟେ କ୍ଲାସ୍ ନେବି କାଲି ଫଣ୍ଡାମେଣ୍ଟାଲ, ବାସ୍ ତାପରେ ଗୋଟେ ଆମେ ଟପିକ୍ ଷ୍ଟାର୍ଟ କରିଦେବା। ତ ଆଜିର ଫଣ୍ଡାମେଣ୍ଟାଲ ଆମେ କ'ଣ ପଢ଼ିବା? ଯେତେବେଳେ ଆମେ ପଲିଟି ଡେ ବାଇ ଡେ ପଢ଼ି ପଢ଼ିକା ଯାଆନ୍ତି, ଆମମାନଙ୍କ ବହୁତ ସାରା କୋଶ୍ଚିନ୍ ଆସେ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଚର, ଜୁଡ଼ିସିଆରୀ, ଏମିତି ବହୁତ ସାରା ପଏଣ୍ଟ ଆମ ମାଇଣ୍ଡକୁ ଆସେ, ବଟ୍ ସେସବୁ ଜିନିଷ ଆମେ ଜାଣିନଥାନ୍ତି। ଯେତେବେଳେ ମୁଁ ବି ଇନିସିଆଲ୍ ଷ୍ଟେଜ୍ରେ ପ୍ରିପାରେସନ୍ କରୁଥିଲି ଆପଣଙ୍କ ଭଳିଆ, ମୋତେ ବି ଗୋଟେ ଗୋଟେ ନୂଆ ୱାର୍ଡ଼ କୁହାଯାଏ, executive, legislative, judiciary, what are this? ମୋତେ ବି ସେ ଜିନିଷ ଜଣା ଆସେ ନା। ଲୋକସଭା, ରାଜ୍ୟସଭା, ଲୋକସଭାର ସିଟ୍ କେତେଟା, କିଏ ପ୍ରାଇମ୍ ମିନିଷ୍ଟର ହେବ, କାଉନସିଲ୍ସ ଅଫ୍ ମିନିଷ୍ଟର କାହାକୁ କହିବା, ତ ଏସବୁ ଜିନିଷ ଗୋଟେ ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ଡାଉଟ୍ ଥାଏ। ବଟ୍ ସେ ଫଣ୍ଡାମେଣ୍ଟାଲ ଡାଉଟ୍ଟା କ୍ଲିୟର କରିବ କିଏ ନା ଆମର ପଲିଟିର ସଂଘର୍ଷ ବ୍ୟାଚ୍, ଯେଉଁ ବ୍ୟାଚ୍ରେ ଆପଣଙ୍କୁ ମୁଁ କହୁନି ଲୋକସଭାର ସିଟ୍ ଏତିକି, ରାଜ୍ୟସଭାର ସିଟ୍ ଏତିକି, ମୁଁ ତାକୁ ପଢ଼େଇବି, ବଟ୍ ମୁଁ କ'ଣ କନସେପ୍ଟ କ୍ଲିୟର କରିବାକୁ ଚାହୁଁଛି, ଯାହା ଆପଣଙ୍କୁ କେମିତି କାମରେ ଲାଗିବ, ସେ ଜିନିଷଟା ଆପଣମାନେ ଆଜି ଜାଣିପାରିବେ। ଠିକ୍ ଅଛି? ତ ଯିଏ ବି ଆଉ ଥରେ ନ୍ୟୁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଜିଏସ୍ ଗୁରୁକୁ ଜଏନ୍ ହୁଅନ୍ତୁ, କାରଣ ସବୁ ନୋଟିଫିକେସନ୍ ଆପଣଙ୍କୁ ଟେଲିଗ୍ରାମରେ ହିଁ ଦିଆଯିବ, ନା କି ୟୁଟ୍ୟୁବ୍ ଚ୍ୟାନେଲରେ। ୟୁଟ୍ୟୁବରେ ତ ମୁଁ ସବୁ କିଛି ଦେଉଛି, ବଟ୍ ଟେଲିଗ୍ରାମରେ ବହୁତ ସାରା କିଛି ଧର ମ୍ୟାଟେରିଆଲ୍ ମିଳିଲା, କୌଣସି PDF, କୌଣସି ଆପଣଙ୍କର ଟେଷ୍ଟ ସିରିଜ୍ ମିଳିଲା, ସବୁ କିଛି ମୁଁ ପ୍ରୋଭାଇଡ଼ କରିବି ଟେଲିଗ୍ରାମରେ ଆପଣମାନଙ୍କୁ। ତ ସେଥିପାଇଁ don't worry, ଏବେ ଆରାମସେ ପଢ଼ିବା, ବହୁତ ଟାଇମ୍ ଅଛି ଏକ୍ଜାମ୍। ଆମେ 2024ର ସବୁ ଏକ୍ଜାମ୍କୁ ଟାର୍ଗେଟ୍ କରିବା, ସବୁ ଏକ୍ଜାମ୍ର ମକ୍ କରିବା, ସବୁ ଏକ୍ଜାମ୍ର PYQ କରିବା, ଏକ୍ଜାମ୍ ପାଇଁ ଫୁଲ୍ଲି ମୁଁ ଆପଣଙ୍କୁ ପ୍ରିପେୟାର କରେଇଦେବି। ଠିକ୍ ଅଛି? ତ ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ଓକେ, ତ ଆଜି ମୁଁ ଆପଣଙ୍କୁ କ'ଣ ପଢ଼େଇବି? ତ କିଛି ବେସିକ୍ କଥା ପଢ଼େଇବି, ସେସବୁ ଜିନିଷ କଥା ମନେ ରଖିବା। ତ ତିନିଟା ୱାର୍ଡ଼ ଆସେ ନା କ'ଣ? Executive, legislative, judiciary. Okay, ତ ସେ ତିନିଟା ୱାର୍ଡ଼ ମୁଁ ଆଗେ ଫାଷ୍ଟ ଲେଖିଦେବି। ପ୍ରଥମ ୱାର୍ଡ଼ ଆମର କ'ଣ ଆସେ ନା ଏକ୍ଜିକ୍ୟୁଟିଭ୍। ଜଷ୍ଟ 1 ମିନିଟ୍, ସେ ମାର୍କରଟା ମୁଁ ଷ୍ଟାର୍ଟ କରିବି। ଓକେ, ପ୍ରଥମେ ଷ୍ଟାର୍ଟ କରିବି କ'ଣ ନା ଏକ୍ଜିକ୍ୟୁଟିଭରୁ। ଏକ୍ଜିକ୍ୟୁଟିଭ୍। ସେକେଣ୍ଡ ଗୋଟେ ୱାର୍ଡ଼ ଆସେ କ'ଣ ନା ଲେଜିସ୍ଲେଟିଭ୍। କେହି କେହି ବି ୟାକୁ ଲେଜିସ୍ଲେଚର ବି କୁହନ୍ତି। ତାପରେ ଗୋଟେ ୱାର୍ଡ଼ ଆସେ କ'ଣ ନା ଜୁଡ଼ିସିଆରୀ। ଏ ତିନିଟା ହେଉଛି ଆମର କ'ଣ ନା ଷ୍ଟେଟ୍ର ଅର୍ଗାନ। ଆମ ଯେଉଁ ଆମ କଣ୍ଟ୍ରି କୁହାଯାଏ ଇଣ୍ଡିଆର ତିନିଟା ଅର୍ଗାନ ରହିଲା କ'ଣ ନା executive, legislative, judiciary. Executive, legislative, judiciary, three ଆମର କ'ଣ ତିନିଟା ଅର୍ଗାନ୍ସ ଅଫ୍ the government ଯାକୁ କୁହନ୍ତି, three organs of the government. But executive କ'ଣ, ଲେଜିସ୍ଲେଟିଭ୍ କ'ଣ, ଜୁଡ଼ିସିଆରୀ କ'ଣ, ସମସ୍ତଙ୍କ ମାଇଣ୍ଡରେ ଥାଏ। ଠିକ୍ ଅଛି, ମୁଁ ଗୋଟେ ଜିନିଷ ଆପଣଙ୍କୁ ବୁଝେଇବି, ସେ ଜିନିଷଟା ବୁଝିବାକୁ ଟ୍ରାଏ କରିବେ। ଆପଣମାନେ ଅଣ୍ଡା ଖାଇଛନ୍ତି? ଅଣ୍ଡା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ଅଣ୍ଡା ଖାଇଛନ୍ତି? କାହା କାହାକୁ ଅଣ୍ଡା ଖାଇବାକୁ ଭଲ ଲାଗେ? ଏଗ୍ ରୋଲ୍, ଏଗ୍ ସ୍ୟାଣ୍ଡୱିଚ୍, ଅଣ୍ଡା ମାମଲେଟ୍, ତା ସାଙ୍ଗରେ ଚାଉମିନରେ ପଡ଼ିଥିବା ଅଣ୍ଡା, ଚିକେନ୍ ରୋଲ୍ରେ ପଡ଼ିଥିବା ଅଣ୍ଡା, କିଏ କିଏ ଖାଇବାକୁ, କାହା କାହାକୁ ଅଣ୍ଡା ଭଲ ଲାଗେ, ତାଙ୍କୁ ଆଜି ପନିସମେଣ୍ଟ ଦିଆହେବ ନା ସେମାନେ ପୁରା କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଯିବେ। ଠିକ୍ ଅଛି? ତ ଇଏ ହେଲା ଗୋଟେ ଅଣ୍ଡା। ମୋ ହିସାବରେ କ'ଣ ହେଲା? This is our egg. Okay, ତାପରେ କ'ଣ ଏଗ୍ରୁ କ'ଣ ହେବ ନା ଏବେ ପିଲା ବାହାରିବ ନା? ଡେଫିନେଟଲି not. ଏଠୁ ସେମିତି କିଛି ହେବନି। ଏଠି କ'ଣ ହେବ ନା ଆପଣମାନେ ଜାଣିଛନ୍ତି ଆମମାନଙ୍କର ଇଲେକ୍ସନ୍ ହୁଏ, ସିଲେକ୍ସନ୍ ନୁହେଁ, ଇଲେକ୍ସନ୍। ଓକେ, ଇଲେକ୍ସନ୍ ନା ସିଲେକ୍ସନ୍, OPSC civil service selection election ଏଠି ହୁଏ। ଠିକ୍ ଅଛି? ଏଠି ଏକ୍ଜାମ୍ ପୂର୍ବରୁ ଇଲେକ୍ସନ୍ କରାଯାଏ, ତାପରେ କିଏ ପାଇବ ତାକୁ ଦେଖାଯାଏ, ସିଲେକ୍ସନ୍ ହୁଏ ନା କ'ଣ ନା ଆମର ଯେଉଁ ଇଲେକ୍ସନ୍ ହୁଏ, ଆମର ଦୁଇଟା ପାଇଁ ଇଲେକ୍ସନ୍ ହୁଏ। ଗୋଟେ ହେଉଛି ଆମର ଷ୍ଟେଟ୍ ଯେଉଁ ଆମର କ'ଣ କୁହାଯାଏ, ଆମର ଯେଉଁ ବିଧାନସଭା ବା ବିଧାନ ପରିଷଦ, MLA, MLC, ନହେଲେ ଆମର କ'ଣ ଲୋକସଭା, ରାଜ୍ୟସଭା, ପାର୍ଲାମେଣ୍ଟାରୀ ଇଲେକ୍ସନ୍। ଗୋଟାକି ଆମର ସେଣ୍ଟ୍ରାଲ ଇଲେକ୍ସନ୍ କୁହାଯାଏ, ଯେଉଁଟା ଆମର ଗୋଟେ ଷ୍ଟେଟ୍ ଇଲେକ୍ସନ୍ ହୁଏ, ଯେଉଁଥିରେ ଆମର କ'ଣ MLA, ଆମେ ସାଧାରଣତଃ ବାଛନ୍ତି। ଯେଉଁଠି ବିଧାନ ପରିଷଦ ଥାଏ, ସେଠି MLC ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ବି ବଛାଯାଏ। ତ ଆପଣମାନେ ଜାଣିଛନ୍ତି, ଯଦି ମୁଁ ଆମର କହିବାକୁ ଯିବି ନା କାହା କଥା ନା ଓଡ଼ିଶା କଥା କହିବାକୁ ଯିବି, ଓଡ଼ିଶାରୁ ଆମର ଲୋକସଭା ସିଟ୍ କେତେଟା, ରାଜ୍ୟସଭା ସିଟ୍ କେତେଟା? ଠିକ୍ ଅଛି, ମୋତେ କୁହନ୍ତୁ ଓଡ଼ିଶାର, ମୋତେ ଯଦି ସାଧାରଣ କୋଶ୍ଚିନ୍ ପଚାରିବି, ମୋତେ କୁହନ୍ତୁ ଲୋକସଭା ସିଟ୍ କେତେଟା ଓଡ଼ିଶାର? ଓଡ଼ିଶାର ଲୋକସଭା ସିଟ୍ କେତେଟା ଆଉ ରାଜ୍ୟସଭା ସିଟ୍ କେତେଟା? ଏଇଟା ସର୍ବନିମ୍ନ କମନ୍ କୋଶ୍ଚିନ୍, ସବୁ ପିଲାଙ୍କୁ ଆସିବ। ଠିକ୍ ଅଛି ନା? ମୁଁ ଯଦି କହିବି ନା କ'ଣ ନା ସାର୍, ଓଡ଼ିଶାର ଲୋକସଭା ସିଟ୍ 25ଟା ନା, ଆପଣମାନଙ୍କ ଭିତରୁ କିଏ କହିବ ନା ସାର୍, ଓଡ଼ିଶାର ଲୋକସଭା ସିଟ୍ 21ଟା ନା 21? ଆରେ ହଁ, 21 ଜଣ। ହଉ, ମୁଁ ଭୁଲି ଯାଇଥିଲି, ଆପଣଙ୍କ କଥା ଅନୁସାରେ କହିଦେଲେ, ମୁଁ ଲେଖିଦେଲି। ଠିକ୍ ଅଛି ନା? ଓଡ଼ିଶାର ଲୋକସଭା ସିଟ୍ କେତେଟା ହେଲା ନା 21 ମେମ୍ବର ଆମର ଲୋକସଭାକୁ ଯାଉଛନ୍ତି। ରାଜ୍ୟସଭା କେତେ ଜଣ ଯାଉଛନ୍ତି? 11 ଜଣ ନା 13 ଜଣ ନା 10 ଜଣ? କେତେ ଜଣ ନା 10 ଜଣ। ଯଦି ମୁଁ ଭୁଲ ଥିବି, ଆପଣମାନେ ମୋତେ ରେକ୍ଟିଫାଏ କରିବେ, ଯଦି ମୁଁ କୌଣସି ବି ଜିନିଷରେ ଭୁଲ ହେଇଗଲି। କାରଣ ଦେଖନ୍ତୁ, ମୁଁ ବି ଆପଣମାନଙ୍କ ଭଳିଆ ଗୋଟେ ମଣିଷ, ମୋ ଦ୍ୱାରା ବି ଭୁଲ ହେଇପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭୁଲ ହେଇପାରିବନି, ChatGPT ଭୁଲ ହେଇପାରିବନି, ବଟ୍ ମୁଁ ଭୁଲ ହେଇଯାଇପାରିବି। ସେଥିପାଇଁ କୌଣସି ମୁଁ ସବୁବେଳେ କହି ଆସିଛି, ଆମେ ଫ୍ରେଣ୍ଡ, ଆମେ ଗୋଟେ ଫ୍ରେଣ୍ଡ ସର୍କଲରେ ପଢ଼ିବା, ଆମେ ସାଙ୍ଗ ହିସାବରେ ପଢ଼ିବା। ଠିକ୍ ଅଛି, କନସେପ୍ଟ ନେଇକି ପଢ଼ିବା। ତ ଲୋକସଭାରେ ଆମର ଓଡ଼ିଶାରୁ 21 ଜଣ ଯାଆନ୍ତି, ରାଜ୍ୟସଭାରୁ ଆମର କେତେ ଜଣ? 10 ଜଣ ଯାଆନ୍ତି ଓଡ଼ିଶାରୁ। ସେଇଭଳିଆ ଅନ୍ୟ ଷ୍ଟେଟ୍ରୁ ଯେଉଁ ଆମର ଯେତେଟା ଷ୍ଟେଟ୍ ରହିଲା ଆଉ UT, ଯେଉଁଠୁ ବି ଯେମିତି ଯିବା କଥା, ଆମର କ'ଣ ଗଲେ? MP ଗଲେ। ତ ଏଇ ଯେଉଁ ଲୋକସଭା ଆଉ ରାଜ୍ୟସଭାରେ ଯେଉଁମାନେ ଯାଆନ୍ତି, ଆଙ୍କୁ ଆମେ କ'ଣ କୁହନ୍ତି? MP, member of parliament. ଠିକ୍ ଅଛି, ମେମ୍ବର ଅଫ୍ ପାର୍ଲାମେଣ୍ଟ, MP ୟାଙ୍କୁ କୁହାଯାଏ। ମ୍ୟାଟ୍ରିକ୍ ଯେଉଁ ଆମର ମାଲ ପ୍ରାକ୍ଟିସ୍ କୁହନ୍ତିନି, ଦଶମରେ ଯେଉଁ କପି କରି ଧରା ପଡ଼ୁଥିବ, MP ନୁହନ୍ତି ଏମାନେ। ଏମାନେ ପାର୍ଲାମେଣ୍ଟର ସଦସ୍ୟ, ନା କି ମାଲ ପ୍ରାକ୍ଟିସ୍ କରିକି ଏମାନେ ଧରା ପଡ଼ିଛନ୍ତି କପି କରିକି। ଠିକ୍ ଅଛି, ଓକେ। ତ ଯଦି ମୁଁ କହିବାକୁ ଯିବି, ଯେମିତି ଆମ ଓଡ଼ିଶାରୁ ଯାଉଛନ୍ତି, ସେମିତି ସବୁ ଷ୍ଟେଟ୍ରୁ ବି ଯାଉଥିବେ। ରାଜସ୍ଥାନରୁ ଯାଉଥିବେ, ଗୁଜୁରାଟରୁ ଯାଉଥିବେ, କର୍ଣ୍ଣାଟକରୁ ଯାଉଥିବେ, ମହାରାଷ୍ଟ୍ରରୁ ଯାଉଥିବେ, ଗୋଆରୁ ଯାଉଥିବେ, ମିଜୋରାମରୁ, ମଣିପୁରରୁ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଆସାମ, ସିକିମ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୋଆ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ଛତିଶଗଡ଼, ହରିୟାଣା, ସବୁଠୁ ବି ଯାଉଥିବେ ସେଇଭଳିଆ। ତ ସେମାନେ ଯାଉଛନ୍ତି, ଠିକ୍ ଅଛି। ସେମାନେ ଗଲା ପରେ କ'ଣ ହେଲା ନା ଏ ଅଣ୍ଡା ଭିତରେ କ'ଣ ହେଲେ ନା ଆମର ଏଇ ଯେଉଁ ଅଣ୍ଡା ଭିତରେ ଆମର ସବୁ କ'ଣ ରହିଲେ ନା ଆମର ଯେଉଁ MP ମାନେ ଗଲେ ଆମର କେଉଁଠିକି? ପାର୍ଲାମେଣ୍ଟକୁ ଗଲେ। ସେ MP ମାନେ ରହିଲେ ଅଣ୍ଡା ଭିତରେ। ଠିକ୍ ଅଛି। ସେ MP ମାନଙ୍କୁ ଏଠି ରଖାଗଲା ନା ତମେମାନେ ରୁହ, ତମମାନଙ୍କୁ ଗୋଟେ ଗୋଟେ ଅଣ୍ଡା ରୋଲ୍ ଦିଆଯିବ ଖାଇବାକୁ, ତମେ ସେ ଅଣ୍ଡା ରୋଲ୍ ଖାଇବ, ତାପରେ ଘରକୁ ଯିବ। ଠିକ୍ ଅଛି ନା? ଯେମିତି ଆମ ଓଡ଼ିଶାର କେତେ ଜଣ MPଙ୍କ ନାଁ କିଏ କହିପାରିବ? ସୁପରଷ୍ଟାର ଅନୁଭବ ମହାନ୍ତି ଫ୍ରମ୍ କେନ୍ଦ୍ରାପଡ଼ା, ବୈଜୟନ୍ତ ପଣ୍ଡାଜୀଙ୍କୁ ବହୁତ ଭଲ ଭୋଟରେ ହରାଇକି ଯାଇଥିଲେ। କହିପାରିବେ ଆପଣମାନେ? ଅନୁଭବ ମହାନ୍ତି ଆମର MP ଅଛନ୍ତି। ତା ସାଙ୍ଗରେ ଆଉ ତିନି ଜଣ MPଙ୍କ ନାଁ ଆପଣମାନେ କହିବେ, ଏଇଟା ଆପଣମାନଙ୍କର ଦାୟିତ୍ୱ। ଆଉ କିଏ କିଏ MP ଅଛନ୍ତି? ଓକେ, ଅପରାଜିତା ଷଡ଼ଙ୍ଗୀ ଜଣେ MP କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ବହୁତ ଦୁଇ ଜଣଙ୍କ ନାଁ କହିଲି, ଯେଉଁ ଅପରାଜିତା ଷଡ଼ଙ୍ଗୀ, ଦେନ୍ ଅନୁଭବ ମହାନ୍ତି ରହିଲା। ଅନୁଭବ ମହାନ୍ତି ଫର୍ମର MP of Kendrapara. Aparajita Mohanty କେଉଁଠିକାର MP? ଯଦି MP ହଁ, ଯଦି ନା, ଦେନ୍ ଆନଦର ଥିଙ୍ଗ। ଓକେ, ତ ଏମାନେ କ'ଣ ହେଲେ, ଯେତିକି ଆମର MP ମାନେ ଗଲେ ଅଲ୍ ଇଣ୍ଡିଆରୁ, ସମସ୍ତଙ୍କୁ ଆମେ ଗୋଟେ ଅଣ୍ଡା ଭିତରେ ରଖିଲେ। ଠିକ୍ ଅଛି। ତ ସେ MP ମାନଙ୍କୁ ଆମେ କ'ଣ କହିବା? MP, member of parliament, ସଂସଦର ଯେଉଁମାନେ ସଦସ୍ୟ, ତାକୁ ଆମେ MP କହିବା। ଠିକ୍ ଅଛି। ତ ଏମାନେ କ'ଣ ହେଲେ ନା legislature, their name as legislature. ତାଙ୍କୁ ମୁଁ କ'ଣ ନାଁ ଦେବି ନା ସେମାନଙ୍କୁ ଦାୟିତ୍ୱ ଦେଲି ଲେଜିସ୍ଲେଚର। ଠିକ୍ ଅଛି ନା? ଏମାନଙ୍କୁ ମୁଁ କ'ଣ କହିଲି? ଲେଜିସ୍ଲେଚର। ଓକେ, କାହିଁକି ଦେଖନ୍ତୁ, ଆମେମାନେ ଯଦି ଆମ ସରକାରର କାମ କେଉଁମାନେ, ଏଇମାନେ ହିଁ ତୁଲେଇବେ। କାରଣ ଆମେମାନେ ଏତେ ପପୁଲେସନ୍, ଯଦି ମୁଁ ଇଣ୍ଡିଆର କଥା କହିବି, 121 କୋଟି 2011 ଜନଗଣନା ଅନୁସାରେ ଥିଲା। ତାପରେ ତ ଜନସଂଖ୍ୟା ବହୁତ ବଢ଼ିଗଲେଣି, ଆମେ ଆପ୍ରୋକ୍ସିମେସନ୍ 130ରୁ 135 କୋଟି ହେଇସାରିଲେଣି। ତ ଏତେ ପପୁଲେସନ୍ ଲୋକ ଭିତରେ ସବୁ ଲୋକ ଶାସନ କରିପାରିବେ? କରିପାରିବେନି। ଡେମୋକ୍ରେସିର ଅର୍ଥ କ'ଣ? ଗଭର୍ଣ୍ଣାନ୍ସ ବାଇ ଦ ପିପୁଲ୍, ଲୋକମାନଙ୍କର ଶାସନ ଯେଉଁଟା ଆମେ କହୁଛନ୍ତି। ବଟ୍ ସେଠି ଲୋକମାନଙ୍କ ଶାସନ ତ ଡାଇରେକ୍ଟ ହେଇପାରିବନି। ଆମେମାନେ ଇନଡାଇରେକ୍ଟ ଡେମୋକ୍ରେସି ଆମର ବା ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଆମର। ତାମାନେ କ'ଣ? ଆମେମାନେ ଆମମାନଙ୍କର ଯେଉଁ MP representative କି ଆମେମାନେ ଚୁଜ୍ କରୁଛନ୍ତି, ଯେଉଁ MP ମାନଙ୍କୁ ଆମେ, ଯେଉଁ 21 ଜଣଙ୍କୁ ଆମେ ଭୋଟ ଦେଇକି ପଠେଇଛନ୍ତି ଆମ ଲୋକସଭାକୁ, ସେଇମାନେ ଆମ ଓଡ଼ିଶାର ଦାୟିତ୍ୱ କିଛି ଭୁଲ ଅଛି କି ସେମାନେ କହିବେ ନା ଆମ ଓଡ଼ିଶାରେ ଏଇଟା ଇସ୍ୟୁ ଅଛି, ପାର୍ଲାମେଣ୍ଟରେ ଉଠିବେ କି ଆମ 21 ଜଣ MP, ଆମ ସାଂସଦ, ଆମ 10 ଜଣ ସାଂସଦ ରାଜ୍ୟସଭାରେ, ଏଇମାନେ ଆମର ଯେଉଁ ଆମ ଲୋକାଲ ଇସ୍ୟୁ ଉଠେଇବେ କେଉଁମାନେ? ଆମ ସାଂସଦମାନେ। ସେମିତି ଆମ MLA ମାନେ ଆମ ବିଧାନସଭାରେ ଉଠେଇବେ। ସେ କଥା ମୁଁ ବୁଝେଇବି। ତ ଏମାନେ ଗଲେ, ଏମାନଙ୍କୁ ଆମେ କ'ଣ କହିବା? ଲେଜିସ୍ଲେଚର। ଠିକ୍ ଅଛି। ତ ଆମର ଲେଜିସ୍ଲେଚର ବହୁତ ସାରା MP ହେଇଗଲେ। ତ ସେ MP ଭିତରୁ କିଛି ଜଣଙ୍କୁ ଆମେ କ'ଣ କରିଦେବା ନା କିଛି MPକି ଆମେ କ'ଣ କରିଦେବା ନା ଆମର ମିନିଷ୍ଟର କରିଦେବା। ଏଇ ଅଣ୍ଡା ଭିତରେ କେଶର ଥାଏ ଜାଣିଛନ୍ତି ତ? ଏଇଟା ହେଉଛି ସେ କେଶର। ଠିକ୍ ଅଛି। ଏବେ ଯେଉଁ MP ମାନେ ରହିଲେ, ଠିକ୍ ଅଛି, ଯେଉଁ MP ମାନେ ତା ଦେହରୁ କିଛି MP ରହିଲେ ଭିତରେ, ଅଣ୍ଡା ଭିତରେ ଯେମିତି କେଶର ଥାଏ, ହଳଦିଆ ହଳଦିଆ ୟୋକ୍ ଥାଏ, ଏଠି ବ୍ଲାକ୍ ବ୍ଲାକ୍ ରହିବ, ସେ ଅଣ୍ଡା ପଚି ଯାଇଛି। ଠିକ୍ ଅଛି। ଏବେ ଯେଉଁ MP କିଛି ରହିଲେ, ସେମାନଙ୍କୁ ଆମେ କ'ଣ କରିଦେବା ନା ମିନିଷ୍ଟର କରିଦେବା। ଯେଉଁ କିଛି MP ରହିଲେ, ତାଙ୍କୁ ଆମେ କ'ଣ କରିଦେବା ନା ମିନିଷ୍ଟର କରିଦେବା। ଓକେ, କିଛି ଜଣ ଏମ୍ପି ଆମର ଯେଉଁ ରହିଲେ, ତାଙ୍କୁ ଆମେ କ'ଣ କରିବା ନା ମିନିଷ୍ଟର କରିଦେବା। ଠିକ୍ ଅଛି। ସେଇ ମିନିଷ୍ଟରମାନଙ୍କୁ ଆମେ କ'ଣ କହିବା ନା ସେଇ ମିନିଷ୍ଟର ମାନେ ହେଲେ ଆମର କିଏ? ଏଇ ଯେଉଁ ମିନିଷ୍ଟର ମାନେ ରହିଲେ କିଏ? ସେଇମାନେ ହିଁ ଆମର ଏକ୍ଜିକ୍ୟୁଟିଭ୍। ଠିକ୍ ଅଛି, ସେଇମାନେ ହିଁ ଆମର ଏକ୍ଜିକ୍ୟୁଟିଭ୍। ତାମାନେ କ'ଣ? ଆମେ ଯେଉଁ ଏମ୍ପି ମାନଙ୍କୁ ବାଛୁଛନ୍ତି, ଯେଉଁ ଆମର ଯେଉଁ ଯାଉଛନ୍ତି ସଂସଦ, ମାନେ ଆମର କେଉଁଠି ପାର୍ଲାମେଣ୍ଟକୁ, ସେଇମାନେ ହେଲେ ଗ୍ରୀନ୍ ବା ଲେଜିସ୍ଲେଚର। ସେଇମାନେ ଆମର ପ୍ରତିନିଧିତ୍ୱ କରୁଛନ୍ତି। ବଟ୍ ତା ଦେହରୁ କିଛି ଜଣଙ୍କୁ ଆମେ ବାଛୁଛନ୍ତି, ଯେଉଁମାନଙ୍କୁ ଆମେ ଏକ୍ଜିକ୍ୟୁଟିଭ୍ କହିବା ବା ଆମେ ମିନିଷ୍ଟର କହିବା। ଠିକ୍ ଅଛି, ଏଇଟା ମାନଙ୍କୁ ଏମ୍ପି କହିବା, ଏମାନଙ୍କୁ ମିନିଷ୍ଟର କହିବା। ତା ସାଙ୍ଗରେ ଏମାନଙ୍କୁ ଆମେ ମଧ୍ୟ କ'ଣ କହିପାରିବା? ମିନିଷ୍ଟର ବି କହିପାରିବା। ଏକ୍ଜିକ୍ୟୁଟିଭ୍ ବି କହିବା, ତା ସାଙ୍ଗରେ ମିନିଷ୍ଟର। ତାମାନେ କ'ଣ ଏଠି ଲେଜିସ୍ଲେଚର କାମ କ'ଣ? ଲେଜିସ୍ଲେଚର କାମ କ'ଣ? ଆମକୁ କ'ଣ କରିବେ? ଆମର ଯେକୌଣସି ଜିନିଷର ଇସ୍ୟୁ ଉଠେଇବେ, ଲ ବନେଇବେ। ଏମାନଙ୍କ କାମ କ'ଣ? ଲେଜିସ୍ଲେଚର କାମ କ'ଣ? ମେକିଂ ଲ, ଲ ବନେଇବେ, ନିୟମ ବନେଇବେ ଏମାନେ। ଠିକ୍ ଅଛି, ମେକିଂ ଲ। ବଟ୍ ଏକ୍ଜିକ୍ୟୁଟିଭ୍ର କାମ କ'ଣ? ମିନିଷ୍ଟର ମାନଙ୍କର କାମ କ'ଣ? ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବେ, ସେ ଲକୁ ଇମ୍ପ୍ଲିମେଣ୍ଟେସନ୍ କରିବେ। ଯଦି କିଛି ଗୋଟେ ନିୟମ ଆସିଛି, ତାକୁ କିଏ କାର୍ଯ୍ୟକାରୀ କରିବ? ଏଇ ଏମ୍ପି ମାନେ ହିଁ, ଆମର ଯେଉଁ ମିନିଷ୍ଟର ମାନେ ହିଁ କାର୍ଯ୍ୟକାରୀ କରିବେ, ନା କି ଲେଜିସ୍ଲେଚର ମାନେ କାର୍ଯ୍ୟକାରୀ କରିବେ। ତ ବୁଝିପାରିଲେ ଗୋଟେ ସାଧାରଣ କୋଶ୍ଚିନ୍ କ'ଣ? ଲେଜିସ୍ଲେଚର କାହାକୁ କହିବା, ଲେଜିସ୍ଲେଟିଭ୍ କାହାକୁ କହିବା? ଯେଉଁମାନେ ଆମର ଏମ୍ପି ମାନେ ଯାଉଛନ୍ତି, ତାଙ୍କୁ ଆମେ ଲେଜିସ୍ଲେଟିଭ୍ କହିବା। ଏକ୍ଜିକ୍ୟୁଟିଭ୍ ଆମର କିଏ ହେଲେ? ଯେଉଁ ତା ଦେହରୁ ଆମେ ଯେଉଁମାନଙ୍କୁ ବାଛିବା, ଯେଉଁମାନଙ୍କୁ ଆମେ ମିନିଷ୍ଟର କରିବା, ସେଇମାନଙ୍କୁ ଆମେ କ'ଣ କହିବା? ଏକ୍ଜିକ୍ୟୁଟିଭ୍ କହିବା। ଲେଜିସ୍ଲେଚର ସବୁବେଳେ କାମ କ'ଣ? ଲ ବନେଇବ। ଏକ୍ଜିକ୍ୟୁଟିଭ୍ର କାମ କ'ଣ? ଇମ୍ପ୍ଲିମେଣ୍ଟେସନ୍ କରିବ ଦ୍ୟାଟ୍ ଲକୁ। ଦୁଇଟା କଥା ବୁଝିହେଇଗଲା, ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍। ଜୁଡ଼ିସିଆରୀ କ'ଣ? ଏବେ ଗୋଟେ କନସେପ୍ଟ ଆସିଲା ନା ଏ ଜୁଡ଼ିସିଆରୀ କ'ଣ, ଆର ଅର୍ଥ କ'ଣ? ତ ଜୁଡ଼ିସିଆରୀ କ'ଣ ଆପଣମାନେ ଜାଣିଛନ୍ତି। ଆମେମାନେ ବହୁତ ବାଳୁଙ୍ଗା। ଆମେମାନେ ଯେତେବେଳେ ଛୋଟବେଳେ ଯାଉଥାଉ ସ୍କୁଲରେ, କାହା ମୁହଁ ମାରି ଫଟେଇ ଦେଉ, କାହା ନାକ ମାରି ଫଟେଇ ଦେଉ। ତ ସେଥିପାଇଁ ଗୋଟେ ଅଦାଲତ ବସେ ନା କ'ଣ? ଆମର ଆସିବେ ପ୍ରଧାନ ଶିକ୍ଷକ, କେମିତି ବସିବେ? କିରେ କର, ଏଇଠିକି ଆସିଲୁ, ତୁ କ'ଣ ମାରିକି ତ ଦାନ୍ତ ଭାଙ୍ଗି ଦେଇଛୁ? ନା ସାର୍, ସେ ମୋତେ ମାରିଲା, ମୁଁ ଭାଙ୍ଗିଦେଲି। ଆରେ, ସେ ତୋତେ ମାରିଲା, ତୁ ତା ଦାନ୍ତ ଭାଙ୍ଗିଦେବୁ? ଠିକ୍ ଅଛି, ତୋ ବାପାଙ୍କୁ କାଲି ସ୍କୁଲକୁ ନେଇକି ଆସିବୁ, ତ ତୋତେ ସ୍କୁଲରେ ଆମେ ଟିସି ଦେଇଦେବୁ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେଇଦେବୁ, ତୁ ଆଉ ସ୍କୁଲକୁ ଆସିବୁନୁ। ତ ସେଇଭଳିଆ ସେତେବେଳେ କ'ଣ ଆମକୁ ପ୍ରଧାନ ଶିକ୍ଷକ ଜଜ୍ କରୁଥିଲେ। ତାପରେ ଧୀରେ ଧୀରେ ମୁଁ କଲେଜ ଗୁଣ୍ଡା ହେଲି, ମୋତେ ପ୍ରିନ୍ସିପାଲ୍ ଦେଖିଲେ। ଏବେ ମୁଁ ପୁରା କଠୋରରୁ କଠୋର ଯେଉଁ କୁହନ୍ତିନି ଅପରାଧ କରୁଛି, ତ ସେଥିପାଇଁ ମୋତେ ଅଦାଲତକୁ ଯିବାକୁ ପଡ଼ିବ। ଆମ ସମ୍ବିଧାନ କହୁଛି, ଯଦି ମୁଁ କିଛି ଭୁଲ କାମ କରୁଛି, ଅନୈତିକ କାମ କରୁଛି, ତ ସେଠି ମୋତେ ସମ୍ବିଧାନ ଅନୁସାରେ କୌଣସି ଦଣ୍ଡ ମିଳିବ। ଆଉ ସେ ଦଣ୍ଡ ଦେବାର ଅଧିକାର କାହା ପାଖରେ ରହିଛି ନା କେବଳ ଆମର ଜୁଡ଼ିସିଆରୀ ପାଖରେ ରହୁଛି, ବା ଆମର ଯାହାକୁ କୋର୍ଟ ଅଫ୍ ଅଥରିଟି କୁହନ୍ତି। କୋର୍ଟ ଅଫ୍ ଅଥରିଟି, ଯେଉଁଥିରେ ଆମର କ'ଣ ବହୁତ ସାରା କୋର୍ଟ ଯାଉଛି, କୋର୍ଟ ଅଫ୍ ଅଥରିଟି। ତ ସେ କୋର୍ଟରେ କିଏ କିଏ ଯାଉଛନ୍ତି? ସେ କୋର୍ଟରେ ଆମର ଏକ ନମ୍ବରରେ କିଏ ଯାଉଛି? ସୁପ୍ରିମ କୋର୍ଟ, ଆମ ଦେଶର ସର୍ବୋଚ୍ଚ ନ୍ୟାୟ ବ୍ୟବସ୍ଥା। ଦ୍ୱିତୀୟରେ କିଏ? ହାଇକୋର୍ଟ ହେଲା। ତାପରେ ଆମର ସବର୍ଡ଼ିନେଟ୍ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ, ତାପରେ ଏଇଭଳିଆ ତଳକୁ ତଳ ଯେତେ ସାରା କୋର୍ଟ ଆସିବ। କିନ୍ତୁ ଏଇ କୋର୍ଟର କାମ କ'ଣ ହେଲା ନା ଆମର ଯଦି କୌଣସି ପ୍ରକାର ଆମେ କିଛି ଡିସଓବେ କାମ କରୁଛନ୍ତି, ସମ୍ବିଧାନ ଅନୁସାରେ ଅବୈଧ କାମ କରୁଛନ୍ତି, କୌଣସି ଭୁଲ କାମ କରୁଛନ୍ତି, ତ ଆମକୁ କିଏ ପ୍ରତିରୋଧ କରିବ ନା ଜୁଡ଼ିସିଆରୀ କରିବ ବା କୋର୍ଟ କରିବ। ତ ତିନିଟା କଥା ବୁଝି ହେଇଗଲା। ଆ ପରେଠୁ ଯଦି କେତେବେଳେ ଏକ୍ଜିକ୍ୟୁଟିଭ୍ ନା ଶୁଣିବା, କ'ଣ କହିବା ନା ଏକ୍ଜିକ୍ୟୁଟିଭ୍ କ'ଣ, ଲେଜିସ୍ଲେଟିଭ୍ କ'ଣ, ଜୁଡ଼ିସିଆରୀ। ଆରେ ଲେଜିସ୍ଲେଟିଭଙ୍କର କାମ କ'ଣ? ଲ ବନେଇବା ହେଲା ଲେଜିସ୍ଲେଟିଭ୍ର ଡାଇରେକ୍ଟ କାମ। ଏକ୍ଜିକ୍ୟୁଟିଭଙ୍କର କାମ କ'ଣ? ଇମ୍ପ୍ଲିମେଣ୍ଟେସନ୍ ଲ, ଆମେ ଲକୁ ଇମ୍ପ୍ଲିମେଣ୍ଟ କରିବା, କାର୍ଯ୍ୟକାରୀ କରିବା। ଜୁଡ଼ିସିଆରୀର କାମ କ'ଣ ହେଲା ନା ଆମକୁ ନ୍ୟାୟ ପ୍ରଦାନ କରିବା। ତିନିଟା କଥା ହେଇଗଲା: legislative making the law, executive implementation the law, judiciary କାମ ହେଲା କ'ଣ? ନ୍ୟାୟ ପ୍ରଦାନ କରିବା। କାହାର କାମ ନା ଜୁଡ଼ିସିଆରୀର କାମ। ଠିକ୍ ଅଛି, ଏଇ ତିନିଟା ଜିନିଷ ଆମେ କନସେପ୍ଟ ବୁଝିଗଲେ ନା ସାର୍ ଲେଜିସ୍ଲେଟିଭ୍ କ'ଣ କରିବ? ଲ ବନେଇବ। ଏକ୍ଜିକ୍ୟୁଟିଭ୍ କ'ଣ କରିବ? ଇମ୍ପ୍ଲିମେଣ୍ଟେସନ୍ କରିବ ଲକୁ। ଜୁଡ଼ିସିଆରୀ କ'ଣ କରିବ? ଲକୁ ପ୍ରୋଟେକ୍ଟ ବି କରିବ। ଯଦି କୌଣସି ଲ ଭୁଲ ଅଛି, ତାକୁ ବି ପ୍ରୋଟେକ୍ଟ କିଏ କରିବ? ଜୁଡ଼ିସିଆରୀ। ଯଦି ଆଜି ସକାଳେ ଗୋଟେ ନୂଆ ଲ ଆସିଗଲା ନା କ'ଣ ନା ପୁଅମାନେ ଆଉ ବିବାହ କରିପାରିବେ ନାହିଁ, ଯଦି କିଛି ଲ ଆସିଲା, ଆରେ ଭାଇ, ଆମେ ବାହା ହେଇପାରିବୁ, ତମେ କିଏ ଲ ବନେଇବ? ଜୁଡ଼ିସିଆରୀ କହିବ, ନା ନା ନା, ଏଇଟା ତାଙ୍କର ମୌଳିକ ଅଧିକାର। ନା ଯେତେବେଳେ କହିଦେବେ ସ୍କୁଲକୁ ପିଲାମାନେ ଗାଡ଼ି ନେଇକି ଆସିପାରିବେ ନାହିଁ, ସାଇକେଲ ନେଇକି ଆସିବେ, ସେଠୁ କିଛି ପିଲା ପଛେ ସୁପ୍ରିମକୋର୍ଟ, ସାର୍, ଆମେ KTM ନେଇକି ସ୍କୁଲ କଲେଜ ଆସୁଥିଲୁ, ଇଏ କିଏ ଆମକୁ ମନା କରିବ? ନା ତାଙ୍କର ମୌଳିକ ଅଧିକାର, ତାଙ୍କୁ ଗାଡ଼ି ଆଣିବାକୁ ଅନୁମତି ଦିଆଯାଉ। କିଏ ନା ଜୁଡ଼ିସିଆରୀ କହିବ। ତ ବୁଝି ହେଇଗଲା, ଲେଜିସ୍ଲେଟିଭ୍ ଲ ବନେଇବ, ଏକ୍ଜିକ୍ୟୁଟିଭ୍ ଲ ଇମ୍ପ୍ଲିମେଣ୍ଟେସନ୍ କରିବ, ଜୁଡ଼ିସିଆରୀ କ'ଣ କରିବ? ଲକୁ ପ୍ରୋଟେକ୍ଟ କରିବ। ତିନିଟା ୱାର୍ଡ଼ ଆମେ ଆଜି ବୁଝିଗଲେ, ଲେଜିସ୍ଲେଟିଭ୍, ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ। ଓକେ, ତାପରେ କଥା, ତାପରେ ମୁଁ ବହୁତ ସାରା ସାଧାରଣ କଥା କହିବି, ଯେଉଁ ସବୁ ଜିନିଷ ଆପଣମାନେ ଜାଣିବା ଦରକାର ନୀତିଦିନ କାର୍ଯ୍ୟରେ। ତ ଆଜି ବେସିକ୍ ଟପିକ୍ ରହିବ, ପୁରା ମଜା ମଜାରେ ଦୁଇଟା କ୍ଲାସ୍ ନେବା। କାଲିଠୁ ଆମେ ଟପିକ୍, କାଲି ମୁଁ ଫେଡରାଲିଜିମ୍ ପଢ଼େଇବି, ସଂଘୀୟ ବ୍ୟବସ୍ଥା କ'ଣ। ଫେଡରାଲିଜିମ୍ ପରେ ଆମେ ଟପିକ୍ ଷ୍ଟାର୍ଟ କରିବା ପ୍ରିଏମ୍ବୁଲ୍, ସରି, ଫେଡରାଲିଜିମ୍ କାଲି ପଢ଼ିବାନି, କାଲି ପଢ଼ିବା parliamentary system versus presidential system, then preamble, citizenship, fundamental rights, fundamental duties, DPSP, everything, ସବୁ କିଛି ଆମେ ପଢ଼ିବା, don't worry. ଠିକ୍ ଅଛି। ତ ଏବେ ମୋତେ ଗୋଟେ କଥା କୁହନ୍ତୁ, ଆମେ ବୁଝିଗଲେ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ। ତ ମୋତେ ଗୋଟେ କଥା କୁହନ୍ତୁ, ଆମର ଯେଉଁ ଏମ୍ପି ସାଂସଦମାନେ ରହୁଛନ୍ତି, ଗୋଟେ ଧର ମୁଁ କହିବି, ସପୋଜ୍ ଗୋଟେ ଲୋକର ନାଁ ନେଲି ନା, ସେ ମହାନ ମହାନ ବ୍ୟକ୍ତି ଜଣଙ୍କ ନାଁ କ'ଣ ନା ସପୋଜ୍ MS Dhoni, Mahendra Singh Dhoni. Chennai super କିଙ୍ଗର ଯିଏ ଫ୍ୟାନ୍ ଥିବେ, ୟେଲୋ ଆର୍ମି ଯିଏ, ଟିକେ ହାଇ ଲେଖିଦେବେ କମେଣ୍ଟ ବକ୍ସରେ, ଠିକ୍ ଅଛି? MS Dhoni. ତ ମୋତେ କୁହନ୍ତୁ, ଯଦି ଚାହିଁବେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଆମର ରାଷ୍ଟ୍ରପତି ଆମର ଯିଏ ଦ୍ରୌପଦୀ ମୁର୍ମୁ ରହିଲେ, ସେ ଚାହିଁଲେ ଆମର କ'ଣ ନା ଆମର MS Dhoni ସାର୍କୁ ସେ କ'ଣ ଆମ ଯେଉଁ ସିଏ ଆମର ମିନିଷ୍ଟର ହେଇପାରିବେ? MS Dhoni minister ନୁହେଁ, ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇପାରିବେ? MS Dhoni ଯଦି ଚାହିଁବେ, ତାଙ୍କୁ ଆମ ସରକାର ଚାହିଁଲେ ମେମ୍ବର ଅଫ୍ ପାର୍ଲାମେଣ୍ଟ କରିପାରିବେ କି? ୟେସ୍ ଅର୍ ନୋ? ହଁ, କରିପାରିବେ, କିନ୍ତୁ ସେ ଇଲେକ୍ସନ୍ ଲଢ଼ିବେନି। ସର୍ତ୍ତ ମୋର ଏଇଆ ରହିଲା, ସେ ଇଲେକ୍ସନକୁ ଯିବେନି, ସେ ସିଲେକ୍ସନ୍ ହେବେନି, ଲୋକମାନେ ତାକୁ ଭୋଟ ଦେବେନି, କିନ୍ତୁ ସେ ଆମ ସଂସଦର ଅଧିକାରୀ ହେଇପାରିବେ କି? ହଁ କି ନା? କି କାଲି ସକାଳେ ମୋତେ ଧରି ନିଅନ୍ତୁ, ମୋତେ ଚାହିଁଲେ କିଏ ଏମ୍ପି ବନେଇ ପାରିବ, ମେମ୍ବର ଅଫ୍ ପାର୍ଲାମେଣ୍ଟ? ମୁଁ ଯାଇପାରିବି ଅନୁଭବ ମହାନ୍ତି ଜାଗାରେ, କିନ୍ତୁ ମୁଁ ଇଲେକ୍ସନ୍ ଲଢ଼ିବିନି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ସହିତ, ମୋତେ ନେଇପାରିବେ ନା? ହଁ, ନେଇପାରିବେ, ବିଲକୁଲ ନେଇପାରିବେ। ଆମ ସମ୍ବିଧାନରେ ପ୍ରବିଧାନ ଅଛି ନା ଜଣଙ୍କୁ ବିନା ଇଲେକ୍ସନରେ ଏମ୍ପି କରିଦେଇପାରିବ। କିନ୍ତୁ କଣ୍ଡିସନ୍ କ'ଣ? ଗୋଟେ ଲୋକକୁ କ'ଣ 6 ମାସ ଭିତରେ ତାକୁ ଟାଇମ୍ ଦିଆହେବ, 6 ମନ୍ଥ, 6 ମାସ ଭିତରେ ଇଲେକ୍ସନରେ ତାକୁ ଜିତିବାକୁ ପଡ଼ିବ। 6 ମାସ ଭିତରେ ସେଠି ଇଲେକ୍ସନ୍ କରିକି ସେ ଲୋକ ଯଦି ଜିତିଗଲା, ଦେନ୍ ସେ ଏମ୍ପି ତାପରେ କଣ୍ଟିନ୍ୟୁ ରହିବ। ବିନା ଇଲେକ୍ସନରେ ସେ ଏମ୍ପି ହେଇପାରିବ, କିନ୍ତୁ 6 ମାସ ଭିତରେ ତାକୁ ଏମ୍ପି ପାଇଁ ଇଲେକ୍ସନରେ ଲଢ଼ିକି ଜିତିବାକୁ ପଡ଼ିବ, ତାପରେ ତାକୁ ଆମେ ଏମ୍ପି କହିବା। ଠିକ୍ ଅଛି? ଏ କଥା ଆପଣମାନେ ଜାଣିଥିଲେ କି? ଆପଣମାନଙ୍କୁ କିଏ ଜଣେଇଥିଲେ ନା? ଠିକ୍ ଅଛି, ଏ କଥା ବି ଜାଣିନଥିଲେ। ତାପରେ ମୋତେ ଗୋଟେ କଥା କୁହନ୍ତୁ, ଆମର ଯେଉଁ ପାର୍ଲାମେଣ୍ଟ ରହିଲା, ପାର୍ଲାମେଣ୍ଟରେ ଦୁଇଟା ଲୋକସଭା, ରାଜ୍ୟସଭା ରହିଲା। ଆମ ପ୍ରଧାନମନ୍ତ୍ରୀ କେଉଁଠିକି ଯାଆନ୍ତି? ଆମ ପ୍ରଧାନମନ୍ତ୍ରୀ ଆମର ଯେଉଁ ପ୍ରାଇମ୍ ମିନିଷ୍ଟର ରହିଲେ ନରେନ୍ଦ୍ର ମୋଦି, ଆମ ପ୍ରାଇମ୍ ମିନିଷ୍ଟର କେଉଁ ହାଉସ୍କୁ ଡିପେଣ୍ଡ କରନ୍ତି? ସେ ଆମର ରାଜ୍ୟସଭାରୁ ହେବେ ନା ଲୋକସଭାରୁ ହେବେ? ଯିଏ କହିଦେବ, ମୁଁ କହିବି ତାର ନେକ୍ସଟ ଯେଉଁ ଏଏସ୍ଓ ବାହାରିବ, ସିଏ ଆମର କ୍ୱାଲିଫାଇଂ ପର୍ସନ୍ ହେବ। କୁହନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି, ସିଏ ଲୋକସଭାରୁ ହେବେ ନା ରାଜ୍ୟସଭାରୁ ହେବେ? ବି ଫାଷ୍ଟ। ଆମ ପ୍ରଧାନମନ୍ତ୍ରୀ ଲୋକସଭାରୁ ହେବେ ନା ରାଜ୍ୟସଭାରୁ ହେବେ? କେଉଁଠିକାର ଏମ୍ପି ହେଇଥିବା ଦରକାର, ମେମ୍ବର ଅଫ୍ ପାର୍ଲାମେଣ୍ଟ? ରାଜ୍ୟସଭାରୁ, ଭେରି ଗୁଡ୍। କିଏ କହୁଥିବ ସାର୍ ଲୋକସଭାରୁ, ଆହୁରି ଭେରି ଗୁଡ୍। ବଟ୍ ସବୁବେଳେ ମନେ ରଖିବ, ଯିଏ ଆମର ପ୍ରଧାନମନ୍ତ୍ରୀ ହେବେ ସିଏ ଲୋକସଭାରୁ ବି ହେଇପାରିବେ, ସେ ରାଜ୍ୟସଭାରେ ଏମ୍ପି ହେଲେ ବି ଚଳିବ। ସେଠି କିଛି ଏମିତି ବାଉଣ୍ଡେସନ୍ ନାହିଁ ନା କି ସେ ଲୋକସଭାରେ ହେଲେ ହେବେନି, ନା କି ସେ ରାଜ୍ୟସଭାରେ ହେଲେ ହେବେନି। ସେ ଯେକୌଣସି ଆମର ହାଉସେସ୍ରୁ ବିଲଙ୍ଗସ୍ କରିପାରିବେ। ସେ ଲୋକସଭାରୁ ବି ବିଲଙ୍ଗସ୍ କରିପାରିବେ, ସେ ରାଜ୍ୟସଭାରୁ ବିଲଙ୍ଗସ୍ କରିପାରିବେ। ଦୁଇଟା କଥା ହେଇଗଲା। ପ୍ରଥମ କଥା, ଜଣକୁ ବିନା ଇଲେକ୍ସନ୍ ଏମ୍ପି କରିପାରିବେ କି? ହଁ, ସେ ଏମ୍ପି ହେଇପାରିବ, ବଟ୍ 6 ମାସ ଭିତରେ ଇଲେକ୍ସନ୍ ହେବ। ପ୍ରଥମ ଡାଉଟ୍ ରହିଲା। ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ? ପ୍ରାଇମ୍ ମିନିଷ୍ଟର କେଉଁ ହାଉସ୍କୁ ଯିବେ, ଲୋକସଭାରୁ ନା ରାଜ୍ୟସଭାରୁ? ନା ସାର୍, ପ୍ରାଇମ୍ ମିନିଷ୍ଟର ଲୋକସଭାରୁ ବି ହେଇପାରିବେ, ରାଜ୍ୟସଭାରୁ ହେଇପାରିବେ। ଠିକ୍ ଅଛି। ଏବେ ମୋତେ ତୃତୀୟ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ନା। ତୃତୀୟ କ୍ୱେଶ୍ଚିନ୍ କ'ଣ? ଯେଉଁ ଆମର ଏମ୍ପି ମାନେ ଏଇଠି ଅଛନ୍ତି, ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ମାନେ, ସବୁ ଏମ୍ପି କ'ଣ ମିନିଷ୍ଟର ହେଇପାରିବେ? ମୋତେ କହିଲେ, ଏଇ ଯେଉଁ ମିନିଷ୍ଟର ମାନେ, ସାର୍ ମାନେ ଏଇଠି ଅଛନ୍ତି ଆମର ବର୍ତ୍ତମାନ କଳା କଳା ଅଣ୍ଡାର ଖାଇକି କେଶର, ସବୁ ଏମ୍ପି କ'ଣ ମିନିଷ୍ଟର ହେଇପାରିବେ? ମୋତେ କହିଲେ, ସବୁ ଏମ୍ପି କ'ଣ ମିନିଷ୍ଟର ହେଇପାରିବେ କି? ମୋତେ କୁହନ୍ତୁ, ଏ ଯେଉଁ ବ୍ଲୁ ବ୍ଲୁ କଲର୍ ଆମ ସାର୍ ମାନେ ରହିଲେ, ସେମାନେ କ'ଣ ମିନିଷ୍ଟର ହେଇପାରିବେ? ନା ସାର୍, ହଁ, ହେଇପାରିବେ। ପ୍ରତ୍ୟେକ ମେମ୍ବର ଅଫ୍ ପାର୍ଲାମେଣ୍ଟ ଯଦି ସରକାର ଚାହିଁବେ, ଆମର ପ୍ରଧାନମନ୍ତ୍ରୀ ଚାହିଁବେ, ତାଙ୍କୁ ମିନିଷ୍ଟର କରିପାରିବେ। ବଟ୍ ଠିକ୍ ଅଛି, ମୋତେ ଗୋଟେ କଥା କହିଲେ, ପ୍ରତ୍ୟେକ ମିନିଷ୍ଟର ଗୋଟେ ଗୋଟେ ଏମ୍ପି ହେଇପାରିବେ କି? ମୋତେ କହିଲେ, ମୋ କୋଶ୍ଚିନ୍ କ'ଣ ବୁଝିପାରିଲେ? ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି? ସବୁ ଏମ୍ପି ଆମର ମିନିଷ୍ଟର ହେଇପାରିବେ କି? ବଟ୍ ସବୁ ମିନିଷ୍ଟର କ'ଣ ଏମ୍ପି ହେଇପାରିବେ? କୋଶ୍ଚିନ୍ଟା ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ କ'ଣଟା ଆପଣଙ୍କୁ ପଚାରିବାକୁ ଚାହୁଁଛି। ଭଲସେ ଆଉଥରେ ବୁଝନ୍ତୁ। ମୋ କହିବା କଥା କ'ଣ? ଯେତିକି ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ରହିଲେ, ସମସ୍ତେ ମିନିଷ୍ଟର ହେଇପାରିବେ କି? କୁହନ୍ତୁ। ବି ଫାଷ୍ଟ, କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଜଷ୍ଟ ଗୋଟେ ମିନିଟ୍ ଆପଣଙ୍କୁ ଟାଇମ୍ ଦେଲି, ଜଲ୍ଦି ଜଲ୍ଦି ମୋତେ କୁହନ୍ତୁ। ବୁଝିଗଲେ ମୁଁ କ'ଣ ପଚାରିଲି ଆପଣଙ୍କୁ କୋଶ୍ଚିନ୍? ଆଉ ଥରେ ଆପଣମାନଙ୍କୁ କୋଶ୍ଚିନ୍ କହୁଛି, ଶୁଣନ୍ତୁ।
ମୋ କହିବା କଥା ହେଉଛି ଯେ ଆମର ଯେଉଁ ଏମ୍ପି ମାନେ ଗଲେ, ଆମେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଚୁଜ୍ କଲେ, ସେମାନେ ଆମର କେଉଁଠି ଗଲେ? ଆମର ପାର୍ଲାମେଣ୍ଟକୁ ଗଲେ। ତ ସେଠି ଆମେ କ'ଣ କଲେ? ଏମାନେ ଆମର ରହିଲେ, ଏମ୍ପି ମାନେ ରହିଲେ, ଏଠି ଆମର କିଏ ରହିଲେ? ଆମର ଯେଉଁ ଆମର ମିନିଷ୍ଟର ମାନେ ରହିଲେ। ମୋ ପଚାରିବାର କୋଶ୍ଚିନ୍ ହେଉଛି, ସରି, ଏଇଠି ଗୋଟେ ଭୁଲ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରି ଦେଇଛି। କୋଶ୍ଚିନ୍ଟା ବୁଝିବାକୁ ଟ୍ରାଏ କରନ୍ତୁ। ମୋ କହିବାର ଅର୍ଥ ହେଉଛି, ସବୁ ମିନିଷ୍ଟର କ'ଣ ଏମ୍ପି ହେଇପାରିବେ? ମୋତେ ଗୋଟେ କଥା କୁହନ୍ତୁ, ମୁଁ କୋଶ୍ଚିନ୍ ପଚାରିବା ଭୁଲ କରିଛି। ଆଉ ଥରେ ଆପଣମାନଙ୍କୁ କୋଶ୍ଚିନ୍ ପଚାରି ଦେଖନ୍ତୁ। ଏମ୍ପି ରହିଲେ, ମିନିଷ୍ଟର ରହିଲେ, ଆମର ଯେଉଁଟା ଲେଜିସ୍ଲେଟିଭ୍ ମାନେ ଏମ୍ପି ରହିଲେ, ଏକ୍ଜିକ୍ୟୁଟିଭ୍ ମାନେ ଆମର ମିନିଷ୍ଟର ରହିଲେ। ମୋ କହିବାର କଥା ହେଉଛି, ସବୁ ମିନିଷ୍ଟର କ'ଣ ଏମ୍ପି ହେଇପାରିବେ କି? ଆଉ ସବୁ ଏମ୍ପି କ'ଣ ମିନିଷ୍ଟର ହେଇପାରିବେ କି? ମୁଁ ଏଠି ଲେଖିଦେଉଛି, ଆପଣମାନେ କନଫ୍ୟୁଜ୍ ହେଇସାରିଲେଣି ମୁଁ ବୁଝୁଛି। ମୋତେ କୁହନ୍ତୁ, ଯେତେକ ମିନିଷ୍ଟର ଅଛନ୍ତି, ଯେତେକ ଆମର ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ମାନେ କ'ଣ ଗୋଟେ ଏମ୍ପି ହେଇପାରିବେ? ଏଭ୍ରି ମିନିଷ୍ଟର କ'ଣ ଏମ୍ପି? ଆଉ ସବୁ ଏମ୍ପି କ'ଣ ମିନିଷ୍ଟର ହେଇପାରିବେ? କୋଶ୍ଚିନ୍ ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ଭଲସେ ଏଇଥର ବୁଝିହେଇଯିବ, ଲେଖିଦେଲେ ଆପଣମାନେ ବୁଝିଯିବେ। ମୋତେ କୁହନ୍ତୁ, ପ୍ରତ୍ୟେକ ମିନିଷ୍ଟର କ'ଣ ଏମ୍ପି ହେଇପାରିବେ କି? ପ୍ରତ୍ୟେକ ମିନିଷ୍ଟର କ'ଣ ଏମ୍ପି ହେଇପାରିବେ କି? ଆଉ ପ୍ରତି ମିନିଷ୍ଟର କ'ଣ ମିନିଷ୍ଟର, ଏମ୍ପି କ'ଣ ମିନିଷ୍ଟର ହେଇପାରିବେ କି? ନା ହଁ, ଗୋଟିଏ ଜିନିଷ ଆଦରୁ ଠିକ୍ ଅଛି। ନା କ'ଣ ନା ସାର୍, ସବୁ ମିନିଷ୍ଟର ଏମ୍ପି ହେଇପାରିବେ, କାରଣ ଯଦି ସେ ମିନିଷ୍ଟର ହେଇଥିବେ, ସେ ତ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟର ଇଏ ହେଇଥିବେ ନା। ତାମାନେ କ'ଣ ପ୍ରତି ମିନିଷ୍ଟର ଏମ୍ପି, ଏଠି ଯେଉଁ ଆମର ମିନିଷ୍ଟର ମାନେ ରହିଲେ, ଏମାନେ ଏମ୍ପି ଜଣେ ଜଣେ ହେଇଥିବେ। କାହିଁକି କହିଲେ ଦେଖନ୍ତୁ, ଏମ୍ପି ନହେଲେ ସେ ମିନିଷ୍ଟର କେମିତି ହେବେ? କାରଣ ତାଙ୍କୁ 6 ମାସ ଭିତରେ ପୁଣି ଇଲେକ୍ସନ୍ ଲଢ଼ିକି ଜିତିବାର ହିଁ ଅଛି। ଯଦି ସେ କୌଣସି ନନ୍ ଏମ୍ପି କ୍ୟାଣ୍ଡିଡେଟ୍କୁ ଆମେ ଚୁଜ୍ କରୁଛନ୍ତି, ତାମାନେ ଆମର କ'ଣ ପ୍ରତ୍ୟେକ ମିନିଷ୍ଟର ଜଣେ ଜଣେ ଏମ୍ପି, ଯେତେ ଜଣ ମିନିଷ୍ଟର ରହିଲେ ଜଣେ ଜଣେ ଏମ୍ପି। ବଟ୍ ଏଭ୍ରି ଏମ୍ପି କ'ଣ ମିନିଷ୍ଟର ହେଇପାରିବେ? ନା ହେଇପାରିବେନି। କାହିଁକି? ଆମର ଯଦି କହିବାକୁ ଗଲା, ଧର ମୁଁ ଲୋକସଭାର 543ଟା ସିଟ୍ କହୁଛି, ଧର 30 ଜଣ ମନ୍ତ୍ରିମଣ୍ଡଳ ଅଛନ୍ତି, ସବୁ ଏମ୍ପି କି ମିନିଷ୍ଟର କେମିତି କରାଯାଇପାରିବ? କରିଯାଇପାରିବନି। ସେଇଠୁ ସବୁବେଳେ ଧ୍ୟାନ ରଖିଥିବେ ନା କ'ଣ, every minister should be a MP, but every MP is not a minister. ପ୍ରତ୍ୟେକ ମିନିଷ୍ଟର ଜଣେ ଜଣେ ଏମ୍ପି, ବଟ୍ ପ୍ରତ୍ୟେକ ଜଣେ ଏମ୍ପି ଜଣେ ଜଣେ ମିନିଷ୍ଟର ନୁହେଁ। ବୁଝି ହେଲାନି? ହଉ, ଠିକ୍ ଅଛି, ଆଉ ଥରେ ବୁଝ, ଶୁଣନ୍ତୁ। ମୋ କହିବାର ଅର୍ଥ ହେଉଛି ନା କ'ଣ, ଆମର ଯେଉଁ ଏମ୍ପି, ଏଇଠି ଗୋଳମାଳ ହେଇଯାଉଛି କି ଚିତ୍ର ପାଇଁ ମୁଁ ବୁଝାଉଛି, ଦେଖନ୍ତୁ, ବୁଝିବାକୁ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝାଉଛି। ଏଇ କନସେପ୍ଟଟା ନ ବୁଝିଲେ ଆପଣମାନଙ୍କ ମନରେ ରହିବ ନା ସାର୍ ବୁଝେଇଲେନି। ବୁଝିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। ଆମର ଯେଉଁ ଏମ୍ପି ମାନେ ରହିଲେ, ଆମେମାନେ କ'ଣ ଏମ୍ପି ମାନଙ୍କୁ ଚୁଜ୍ କରିଛନ୍ତି? ଆମେମାନେ ଏମ୍ପି ମାନଙ୍କୁ ଚୁଜ୍ କରିଛନ୍ତି, ଓକେ। ତ ମୋ କହିବାର କଥା ହେଉଛି, ଆମମାନଙ୍କର ମିନିଷ୍ଟର ବି ଅଛନ୍ତି, ଠିକ୍ ଅଛି। ମୁଁ ଯେଉଁ ମିନିଷ୍ଟର ମାନଙ୍କୁ, ଏକ୍ଜିକ୍ୟୁଟିଭ୍ ମାନଙ୍କୁ ମୁଁ ବ୍ଲାକ୍ ବ୍ଲାକ୍ରେ ନେଇଥିଲି, ଓକେ। ତ ମୋ କହିବାର ଅର୍ଥ ହେଉଛି, ଯେଉଁ ଏମାନଙ୍କୁ ମୁଁ ଗୋଟେ ଗ୍ରୀନ୍ କଲର୍ ବୁଲେଇକି ରଖିଲି, ମୋ କହିବାର କଥା ହେଉଛି ନା ସବୁ ମିନିଷ୍ଟର କ'ଣ ଜଣେ ଜଣେ ଏମ୍ପି? ଏଇ ଯେଉଁ ମିନିଷ୍ଟର ରହିଲେ, ଏମାନେ ଜଣେ ଜଣେ ଏମ୍ପି କି ନା? ହଁ। ଯଦି ଏମାନେ ଏମ୍ପି ନୁହନ୍ତି, ତ ଏମାନେ ମିନିଷ୍ଟର ହେଇପାରିବେନି, କାରଣ ତାଙ୍କୁ ଏମ୍ପି ହେବାକୁ ହେଲେ, ମିନିଷ୍ଟର ହେବାକୁ ହେଲେ ଜଣେ ଜଣେ ଏମ୍ପି ହେବା ଦରକାର। ତାମାନେ ମୋ ପ୍ରଥମ ଜିନିଷଟି ରାଇଟ୍, ପ୍ରତ୍ୟେକ ମିନିଷ୍ଟର ଜଣେ ଜଣେ ଏମ୍ପି। ବଟ୍ ମୋତେ ଗୋଟେ କଥା କୁହନ୍ତୁ, ପ୍ରତ୍ୟେକ ଏମ୍ପି କ'ଣ ଜଣେ ଜଣେ ମିନିଷ୍ଟର ହେଇପାରିବେ? ପ୍ରତ୍ୟେକ ଏମ୍ପି କ'ଣ ଜଣେ ମିନିଷ୍ଟର ହେଇପାରିବେ? ନା, ହେଇପାରିବେନି। କାରଣ ଯଦି 543ଟା ଏମ୍ପି ଏବେ 30ଟା ସିଟ୍ ଥିବ ମିନିଷ୍ଟର ପାଇଁ, କେମିତି ହେବେ? ବାକି 510 ଜଣ ତ ହେବେନି 13 ଜଣ। ଏଇଠୁ ଗୋଟେ କଥା ଜଣାପଡ଼ିଲା, ପ୍ରତ୍ୟେକ ମିନିଷ୍ଟର ଗୋଟେ ଏମ୍ପି, ବଟ୍ ପ୍ରତ୍ୟେକ ଏମ୍ପି ଗୋଟେ ମିନିଷ୍ଟର ନୁହେଁ। କିଏ ନ ବୁଝିପାରିଲେ ଜଲ୍ଦି ଜଲ୍ଦି କମେଣ୍ଟରେ ଆଗେ ଜଣାନ୍ତୁ, ଜଲ୍ଦି, ବି ଫାଷ୍ଟ, ଜଲ୍ଦି ଜଲ୍ଦି କୁହନ୍ତୁ। ପ୍ରତ୍ୟେକ ମିନିଷ୍ଟର ଜଣେ ଏମ୍ପି, ବଟ୍ ପ୍ରତ୍ୟେକ ଏମ୍ପି ଜଣେ ଜଣେ ମିନିଷ୍ଟର ନୁହନ୍ତି। ବୁଝିଗଲା? ଜଲ୍ଦି ଜଲ୍ଦି କୁହନ୍ତୁ। ଏଇ କନସେପ୍ଟ ବୁଝି ହେଇଗଲା? ମୁଁ ତିନିଟା କଥା କହିଲି। ଜଣେ ନନ୍ ଏମ୍ପି କ୍ୟାଣ୍ଡିଡେଟ୍ ଆମର ଏମ୍ପି ହେଇପାରିବ, ବଟ୍ କ'ଣ ନା ତାକୁ 6 ମାସ ଭିତରେ ଇଲେକ୍ସନରେ ଲଢ଼ିବାକୁ ପଡ଼ିବ। ଦ୍ୱିତୀୟ କଥା, ପ୍ରାଇମ୍ ମିନିଷ୍ଟର ଲୋକସଭା, ରାଜ୍ୟସଭା ଦୁଇଟା ହାଉସ୍ରୁ ହେଇପାରିବେ, ତା ପାଇଁ କିଛି ଅସୁବିଧା ନାହିଁ। ତୃତୀୟ କଥା, ପ୍ରତ୍ୟେକ ମିନିଷ୍ଟର ଜଣେ ଜଣେ ଏମ୍ପି, ବଟ୍ ପ୍ରତ୍ୟେକ ମେମ୍ବର ଅଫ୍ ପାର୍ଲାମେଣ୍ଟ ଗୋଟେ ମିନିଷ୍ଟର ନୁହନ୍ତି। ଏ ତୃତୀୟ କଥା। ତା ସାଙ୍ଗରେ ଏକ୍ଜିକ୍ୟୁଟିଭ୍ କ'ଣ, ଲେଜିସ୍ଲେଟିଭ୍ କ'ଣ, ଜୁଡ଼ିସିଆରୀ କ'ଣ, ଏସବୁ କନସେପ୍ଟ ଆପଣମାନଙ୍କର ବୁଝି ହେଇଗଲା। ଏଇସବୁ ଜିନିଷ ପ୍ରାୟତଃ ଆପଣମାନେ କହିପାରନ୍ତିନି। ଏସବୁ ଜିନିଷ I think ଆଜି କନସେପ୍ଟ କ୍ଲିୟର ହେଇଗଲା, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ନେଇକି ଯିବି କେଉଁଠିକି ନା ଲୋକସଭା, ରାଜ୍ୟସଭା କ'ଣ, ତାପରେ ଟିକେ ଡିଟେଲ୍ ଆନାଲିସିସ୍ କରିବା। ତ ଆଜି ହେଲା କନସେପଚୁଆଲ କ୍ଲାସ୍, ଆଜି କିଛି ଡିଟେଲ୍ ହେବାର ଆବଶ୍ୟକତା ନାହିଁ, କେବଳ ଆମେ କନସେପ୍ଟ ଉପରେ ଆଜି ଦେଖିବା। ଓକେ, କେବଳ ଆଜି ଆମେ କନସେପ୍ଟ ଦେଖିବା, ତାପରେ ଆମେ କଣ୍ଟିନ୍ୟୁ କରିବା। Don't worry, ଆମର ଆଜି କେବଳ କନସେପ୍ଟ କ୍ଲାସ୍। ଏବେ ମୁଁ ଲେଖୁଛି କ'ଣ ନା ଲୋକସଭା, ଗୋଟେ ସାଇଡ଼ରେ ଲେଖିଲି କ'ଣ ନା ରାଜ୍ୟସଭା। ବହୁତ କନସେପ୍ଟ କ୍ଲାସ୍ ଆଜି ମୁଁ କହିବି ଏସବୁ ଜିନିଷ ଉପରେ, ଟ୍ରାଏ କରିବେ ଭଲସେ ମନେ ରଖିବା ପାଇଁ। ଲୋକସଭା ଆଉ ରାଜ୍ୟସଭା ଏତେ ଡିଟେଲ୍ ଆନାଲିସିସ୍ ଆପଣମାନଙ୍କୁ କେହି କରେଇନଥିବେ, ବହୁତ ଭଲସେ ମୁଁ ଆଜି ବୁଝେଇବି। ଆଉ ଏ ଜିନିଷ ନା ଏକ୍ଜାମ୍ରେ ମ୍ୟାକ୍ସିମମ୍ ଆପଣମାନେ ଫେସ୍ କରୁଥିବେ। ଆଜି ଯେଉଁ କଥା ମୁଁ କହିବି, କୌଣସି ନା କୌଣସି ଏକ୍ଜାମ୍ରେ ଆପଣ ଦେଖିବେ ଏ ଜିନିଷଟା ଆପଣମାନଙ୍କର ଆସିଥିବ ହିଁ ଆସିଥିବ, ଲୋକସଭା ଆଉ ରାଜ୍ୟସଭା ଉପରେ। ଠିକ୍ ଅଛି? ତ ଏବେ ଗୋଟେ ଦୁଇ ଜଣଙ୍କ ଭିତରେ ପାଚେରୀ ସୃଷ୍ଟି କରିଦେବା। ଆରେ ଭାଇ, ତୁ ଅଲଗା ଗ୍ରହର ପ୍ରାଣୀ, ମୁଁ ଅଲଗା ଗ୍ରହର ପ୍ରାଣୀ, ତୁ ଅଲଗା, ତୋ ବିଷୟରେ ଅଲଗା ଲେଖା ହେବ, ମୋ ବିଷୟରେ ଅଲଗା ଲେଖା ହେବ। ଓକେ, ତ ଫାଷ୍ଟ ଆମେ ଦେଖିବା ଲୋକସଭା ବାବଦରେ। ଏ ଲୋକସଭା ବା ରାଜ୍ୟସଭା ମାନେ କ'ଣ ଆପଣମାନେ କୁହନ୍ତୁ। ଆମର ଯେଉଁ ପାର୍ଲାମେଣ୍ଟ ରହିଲା, ଏ ପାର୍ଲାମେଣ୍ଟର ଦୁଇଟା ହାଉସ୍ ଅଛି, ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା। ତ ଏ ଲୋକସଭା ରାଜ୍ୟସଭାର ବିଭିନ୍ନ ନାଁ ଅଛି, ନାଁକୁ କେଉଁ କେଉଁ ନାଁରେ ଡକାଯାଏ? ଠିକ୍ ଅଛି ନା? ଲୋକସଭାରେ ବି କିଛି ନାଁ ଅଛି କି ରାଜ୍ୟସଭାରେ ବି କିଛି ନାଁ ଅଛି। ବଟ୍ ବହୁତ ଥର ପ୍ରୋବ୍ଲେମ୍ କ'ଣ ହୁଏ, ଆମକୁ କନଫ୍ୟୁଜନ୍ ହେଇଯାଏ ଯେଉଁ ତାର ଆନାଦର ନେମ୍ଟା ପଚାରିଦିଏ ଏକ୍ଜାମ୍ରେ ନା ପପୁଲାର ହାଉସ୍ କାହାକୁ କୁହାଯାଏ। ତ ଆମମାନେ ସେଥିରେ ଭାବନ୍ତି ଏ ହାଉସ୍ ଅଫ୍ ଷ୍ଟେଟ୍ସ କାହାକୁ କୁହାଯାଏ, କାଉନସିଲ୍ସ ଅଫ୍ ଷ୍ଟେଟ୍ସ କାହାକୁ କୁହାଯାଏ, ଆମେ ଏମିତି ଭାବୁଥିବା ମନେ ନାହିଁ। ବଟ୍ ସେଇ ଜିନିଷଟା ବୁଝିବାକୁ ଟ୍ରାଏ କରିବା। ଠିକ୍ ଅଛି? ଏ ଲୋକସଭାର ଆଉ କିଛି ନାଁ ଅଛି, ମନେ ରଖିବେ। ପ୍ରଥମ ନାଁକୁ କ'ଣ କୁହାଯାଏ? ଲୋୟର ହାଉସ୍। ପ୍ରଥମ ନାଁର କ'ଣ ନା ଲୋୟର ହାଉସ୍। ଦ୍ୱିତୀୟ ନାଁ ବି ୟାକୁ କ'ଣ କୁହାଯାଏ ନା ପପୁଲାର ହାଉସ୍। ଠିକ୍ ଅଛି? ପ୍ରଥମ କଥା କ'ଣ? ଲୋକସଭାର ଅନ୍ୟତମ ନାଁ କ'ଣ? ଲୋୟର ହାଉସ୍। ଆଉ ଗୋଟେ ନାଁ ତାର ହେଉଛି କ'ଣ ନା ପପୁଲାର ହାଉସ୍। ବୁଝି ହେଇଗଲା? ଗୋଟେ ହେଲା ଲୋୟର ହାଉସ୍, ଆଉ ଗୋଟେ ହେଲା ପପୁଲାର ହାଉସ୍। ତ ଯଦି କେବେ ଏକ୍ଜାମ୍ରେ ଆସେ ଲୋୟର ହାଉସ୍ କାହାକୁ କହିବା ଲୋକସଭା ରାଜ୍ୟସଭା ଭିତରୁ, ତ ଆପଣଙ୍କ ଆନ୍ସର କହିବ lower house is the Lok Sabha ଆଉ ପପୁଲାର ହାଉସ୍ ହେଉଛି ମଧ୍ୟ ଲୋକସଭା। ରାଜ୍ୟସଭା କେବେ ବି ଲେଖିବେନି। ବଟ୍ ସେଠି ରାଜ୍ୟସଭାର ଅନ୍ୟତମ ନାଁ କ'ଣ? ଅପର ହାଉସ୍ ଲେଖିବା। ହାଉସ୍ ଅଫ୍ ଷ୍ଟେଟ୍ସ ମଧ୍ୟ ଲେଖିବା। କାଉନସିଲ୍ସ ଅଫ୍ ଷ୍ଟେଟ୍ ବି କିଛି କୁହନ୍ତି, ଆମେ ହାଉସ୍ ଅଫ୍ ଷ୍ଟେଟ୍ସ ବି ଲେଖିପାରିବା। ଠିକ୍ ଅଛି? ରାଜ୍ୟସଭାରେ ବି ଦୁଇଟା ନାଁ ହେଇଗଲା ନା? ସିଏ କହିଲା, ଆରେ ଭାଇ, ତୋର ଦୁଇଟା ନାଁ, ମୋର ଗୋଟେ ନାଁ। ନା ନା ନା, ମୋତେ ଦୁଇଟା ନାଁ ଦରକାର। ତ ସେଠୁ ଆମର ସମ୍ବିଧାନ ଲେଖୁତା ବି ଆର୍ ଆମ୍ବେଦକର କହିଲା, ଠିକ୍ ଅଛି, ତୁ ରାଗନା, ତୋ ଭାଗ୍ୟରେ ବି ଦୁଇଟା କେକ୍ ପଡ଼େ, ତାକୁ ଦୁଇଟା କେକ୍, ତତେ ଦୁଇଟା କେକ୍, ତାକୁ ଲୋୟର ହାଉସ୍ ଆଉ ପପୁଲାର ହାଉସ୍, ତତେ ଅପର ହାଉସ୍, ତୁ ହେଲେ ଅପର ହାଉସ୍, ତୋ ଛାତି ଫୁଲେଇ କହିବୁ। ସେ ପପୁଲାର କହିଲା, ତୁ କହିବୁ ମୁଁ ଅପର ହାଉସ୍, ମୁଁ ଉପର ତାଲା ରହୁଛୁ, ତଳେ ରହୁଛୁ, ଲୋୟରରେ ରହୁଛୁ। ଆଉ ହାଉସ୍ ଅଫ୍ ଷ୍ଟେଟ୍ସ ତାକୁ କୁହାଯାଏ। ଠିକ୍ ଅଛି? ଦୁଇଟା ନାଁ ହେଇଗଲା। This is lower house ଆଉ popular house, this is upper house, ତା ସାଙ୍ଗରେ ହାଉସ୍ ଅଫ୍ ଷ୍ଟେଟ୍ସ। ବାସ୍, ନା ଜିନିଷ ଆମର କନସେପ୍ଟ କ୍ଲିୟର ହେଇଗଲା। ତାପରେ ଯିବା ସେକେଣ୍ଡ କଥା ନା ଆର ସଦସ୍ୟ ସଂଖ୍ୟା କେତେ, ତାର ସଦସ୍ୟ ସଂଖ୍ୟା କେତେ, ରାଜ୍ୟସଭାରେ ଥିବା ଆମର ସିଟ୍ କେତେ, ଲୋକସଭାର ସିଟ୍ କେତେ? ନା ହଁ, ଆମ ଟୋଟାଲ ମେମ୍ବର୍ସ ଅଫ୍ ଲୋକସଭା କିଏ କିଏ କମେଣ୍ଟ ବକ୍ସରେ କହିବ ମୋତେ କହିଲେ, ଲୋକସଭାର ସିଟ୍ କେତେ କିଏ କିଏ କମେଣ୍ଟ ବକ୍ସରେ କହିବ। ବି ଫାଷ୍ଟ। ଲୋକସଭାର ସିଟ୍ କେତେ କିଏ କିଏ କମେଣ୍ଟ ବକ୍ସରେ କହିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ପଚାରୁଛି, ଇଜି ଜିନିଷ। ଆକୁ ଯିଏ ନ କହିବ, ସତ କହୁଛି, ସେ ପଲିଟିରେ ସଂଘର୍ଷ ବ୍ୟାଚରେ ରହିବା କିଛି ଆବଶ୍ୟକ ନାହିଁ। ଏଇଟା ନର୍ମାଲ ଜିନିଷ, ଏଇଟା ତୃତୀୟ ଚତୁର୍ଥ ସପ୍ତମ ଶ୍ରେଣୀର ପାଠ, ଆକୁ ଆପଣମାନେ କହିବା ଦରକାର। ମୋତେ କୁହନ୍ତୁ। ଆଉ ଯିଏ ନ ଜାଣିଛନ୍ତି ଆଜି ଭଲସେ ଖାତା ଲେଖି ରଖନ୍ତୁ, ସେକେଣ୍ଡ ଟାଇମ୍ ଯେମିତି ଭୁଲ ନ ହୁଏ, ଭୁଲ ହେଲେ ମାଡ଼ ହେବ ଆପଣମାନଙ୍କୁ। ତ ମୋତେ କୁହନ୍ତୁ, ଆମର ଯେଉଁ ଲୋକସଭା ରହିଲା, ଲୋୟର ହାଉସ୍ ହେଇଗଲା ବା ପପୁଲାର ହାଉସ୍ ହେଇଗଲା, ତାର ଆମର ଟୋଟାଲ ମେମ୍ବର୍ସ କେତେ ଜଣ ଅଛନ୍ତି? 500, ଶୁଭିଲାନି ଆଉ ଥରେ, 545। ଫେର ଭୁଲ କହିଲେ ସେ, କେତେ? 543। ଆରେ ଆବସୋଲ୍ୟୁଟ୍ ରାଇଟ୍। ବହୁତ ବଢ଼ିଆ ବଢ଼ିଆ ପିଲା ଅଛନ୍ତି, ମୁଁ କହୁଛି ଏମାନେ ଭୁଲ କହୁଛନ୍ତି ନା। 543 ଜଣ ମେମ୍ବର୍ସ ରହିଲେ। କେତେ ଜଣ ମେମ୍ବର ରହିଲେ ନା ଟୋଟାଲ ମେମ୍ବର ଯଦି ମୁଁ ଏବେ କହିବାକୁ ଚାହିଁବି, ଆମ ଲୋକସଭାର ଟୋଟାଲ ମେମ୍ବର୍ସ ଆମର କେତେ ରହିଲେ? 543। ଓକେ, ବଟ୍ ଏବେ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଛି ନା ସାର୍, ଆଗରୁ ତ 545 ଜଣ ଥିଲେ ନା, କିଏ କିଏ 545 ଜଣ ଆଗରୁ ଥିଲେ, ବଟ୍ ଆପଣ କ'ଣ କହୁଛନ୍ତି ନା ସାର୍ ବର୍ତ୍ତମାନ ଆମର 543 ଜଣ, ବାକି 2 ଜଣ କୁଆଡ଼େ ଗଲେ? ଏଇ ଯେଉଁ 2 ଜଣ ସାର୍ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ ନା, ଆଙ୍କୁ କ'ଣ ବାହାର କରିଦେଲେ କି ଆପଣ? ଇଏ ଆମ ଭାରତର ଲୋକ ନୁହନ୍ତି କି? ନା ହଁ, ଆପଣ ବୋଧେ ବାହାର କରିଦେଲେ ଆଙ୍କୁ। ନା ମୁଁ ବାହାର କରିନି, ଆମ ସମ୍ବିଧାନ ବାହାର କରିଦେଇଛି। ନା ଆଗରୁ ଥିଲେ 545 ଜଣ ମେମ୍ବର, ବଟ୍ ଏବେ ହେଇଯାଇଛି 543 ଜଣ ମେମ୍ବର। ଏଇ ଯେଉଁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ ଥିଲେ, ସବୁବେଳେ ଆମେ ପଢ଼ି ଆସିଛନ୍ତି Anglo Indian, Anglo Indian, Anglo Indian, ଆକୁ ଆମ ସମ୍ବିଧାନ ବାହାର କରିଦେଲା। କେବେ? 104th amendment act ପରେ ଆମ ସମ୍ବିଧାନ କ'ଣ କଲା ନା ଯେଉଁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କନସେପ୍ଟ ଥିଲେ ଆମ ଲୋକସଭାରେ, ଆଙ୍କୁ ବାହାର କରିଦିଆଗଲା। ଏଇଠି ଗୋଟେ କନସେପ୍ଟ ଆପଣମାନେ ଲେଖି ରଖିବେ, ଏଇ ଯେଉଁ ଜିନିଷଟା Two Anglo Indian removed after 104ତମ ସଂଶୋଧନ ପରେ, 104th Amendment Act। ଆମ ଭାରତୀୟ ସମ୍ବିଧାନ 104 ସଂଶୋଧନ ପରେ ଯେଉଁ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନର କନସେପ୍ଟ ଥିଲେ, ତାଙ୍କୁ ବାହାର କରିଦେଇକି ଆମର 543 ଜଣ ମେମ୍ବର ରଖିଲେ। ତମେ ଦୁଇ ଜଣ ଦରକାର ନାହିଁ କହିକି ଆମ ସମ୍ବିଧାନ ବାହାର କରିଦେଲା। ଠିକ୍ ଅଛି ନା? ମେମ୍ବର ସଂଖ୍ୟା କେତେ ନା 543। ବଟ୍ ଏବେ ଆଉ ଗୋଟେ କନସେପ୍ଟ ଆସିବ, ଏଠି ଟୋଟାଲ ମେମ୍ବର କେତେ ହେଇପାରିବ? 543 ଜଣ ଆମର ରହିଲା, କେତେ ମେମ୍ବର୍ସ ଅଛନ୍ତି, ବଟ୍ ମ୍ୟାକ୍ସିମମ୍ ଆହୁରି ବଢ଼େଇକି ଆମେ କେତେ କରିପାରିବା? ଟୋଟାଲ ମେମ୍ବର୍ସ ତ 543 ଜଣ ଆମେ ଜାଣିଲେ ଫର୍ମାଲି ଆମ ଲୋକସଭାରେ ଅଛନ୍ତି, ବଟ୍ ମ୍ୟାକ୍ସିମମ୍ ମେମ୍ବର କେତେ ହେଇପାରିବେ? ମ୍ୟାକ୍ସିମମ୍ ମେମ୍ବର କେତେ ହେଇପାରିବେ? 552। ଠିକ୍ କଥା, ଆପଣମାନେ ପରଫେକ୍ଟ କହୁଛନ୍ତି। ମ୍ୟାକ୍ସିମମ୍ ମେମ୍ବର ଏଠି କେତେ ରହିଲା? ମ୍ୟାକ୍ସିମମ୍ ମେମ୍ବର ଆମର କେତେ ରହିବେ? 552 ଜଣ। 543 ଜଣ ରହିଲେ ଟୋଟାଲ ମେମ୍ବର୍ସ, ତା ସାଙ୍ଗରେ ଆଉ ଆପଣଙ୍କର 9 ଜଣ ବି ବଢ଼ିପାରିବେ। ଆମର ମ୍ୟାକ୍ସିମମ୍ ମେମ୍ବର କେତେ ହେଇପାରିବେ? 552 ଜଣ। ଠିକ୍ ଅଛି, ଓକେ। ତାପରେ ଲୋକସଭାର କ'ଣ? ଯଦି ମୁଁ ଲୋକସଭାର ଟର୍ମ ପଚାରିବି, ଆର ସମୟ ସୀମା ଲୋକସଭାର କେତେ ନା 5 ବର୍ଷ। ଆମ ଲୋକସଭାର ସମୟ ସୀମା କେତେ ନା 5 ବର୍ଷ। କେତେ କଥା ସାର୍ ଆପଣ ଆଜି ଆମକୁ କହିଲେ, ଆମେ ଜାଣିନଥିଲୁ। ଆରେ ଏଗୁଡ଼ା ତ ସବୁ ଆପଣମାନେ ହିଁ ମୋତେ କହିଛନ୍ତି। ବାସ୍ ମୁଁ ଖାଲି ଗୋଟେ ପେନ୍ ପେପର, ପେନ୍ ଆଉ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ଆପଣମାନେ ହିଁ ତ ମୋତେ ଆନ୍ସର୍ କହୁଛନ୍ତି, କିଏ କହୁଛନ୍ତି? ଠିକ୍ ଅଛି। ତ ଆମେ ଆଜି ପଢ଼ିଲେ କ'ଣ ନା ଲୋକସଭା। ଲୋକସଭାକୁ ଗୋଟେ ଅନ୍ୟତମ ନାଁ କ'ଣ? ଲୋୟର ହାଉସ୍ ବା ପପୁଲାର ହାଉସ୍। ଲୋକସଭାର ଅନ୍ୟତମ ନାଁ ହେଲା କ'ଣ ନା ଲୋୟର ହାଉସ୍, ଆଉ ଗୋଟେ ହେଲା ପପୁଲାର ହାଉସ୍। ଏଠି ଆମର ମେମ୍ବର୍ସ କେତେ ଜଣ? 543 ଜଣ ମେମ୍ବର। ଦୁଇ ଜଣ ଯେଉଁ ଆମର ଆଙ୍ଗ୍ଲୋ ଇଣ୍ଡିଆନ୍ କନସେପ୍ଟ ଥିଲା, ତାଙ୍କୁ 104ତମ ସଂଶୋଧନ ଆଇନରେ ବାହାର କରିଦିଆଯାଇଛି। ଆଉ 543 ଜଣ ଯେଉଁ ମେମ୍ବର ରହିଲେ, ସେ ବଢ଼ି ବଢ଼ିକି 552 ପର୍ଯ୍ୟନ୍ତ ହେଇପାରିବେ। ଆଉ ଆମ ଲୋକସଭାର ଟର୍ମ କେତେ ରହିଲା ନା 5 ବର୍ଷ ରହିଲା। ମୋତେ କୁହନ୍ତୁ, ଲୋକସଭା ଯଦି ଆ ପ୍ରକାର ଭୁଲ ହୁଏ, ଦେନ୍ ତାଙ୍କୁ କେଉଁ ଟାଇପ୍ର ପନିସମେଣ୍ଟ ଦିଆଯିବ? ବି ଫାଷ୍ଟ। ତାପରେ ରାଜ୍ୟସଭାକୁ ଯିବା। ଇଏ ତ ଆହୁରି ମଜାଦାର ଜିନିଷ। ଇଏ ଲୋକସଭା ତ ଏତେ ସହଜରେ ପଡ଼ିଗଲା, ରାଜ୍ୟସଭା ତ ଆହୁରି ସହଜରେ ମୁଁ ବୁଝେଇଦେବି ଆଉ ବହୁତ ଭଲସେ ବି ଆପଣମାନେ ମନେ ରଖିଦେବେ। ମୋତେ ବି ମୋର ଆଶା ଅଛି ଆପଣମାନେ ରାଜ୍ୟସଭା ବହୁତ ଭଲସେ ମନେ ରଖିଦେବେ। ଆରେ ଛୋଟିଆ ଛୋଟିଆ ଜିନିଷ, କିଛି ଆ ଦେହରେ କଷ୍ଟ ନାହିଁ। ଓକେ, ତାପରେ ଯିବା ରାଜ୍ୟସଭାକୁ। ଓକେ, ରାଜ୍ୟସଭାରେ ମୁଁ ଯଦି କହିବି ଟୋଟାଲ ମେମ୍ବର୍ସ ଆମର କେତେ, କିଏ କହିବ? ଟୋଟାଲ ମେମ୍ବର୍ସ ରାଜ୍ୟସଭାର କେତେ? ବି ଫାଷ୍ଟ। କିଏ କହିବ ରାଜ୍ୟସଭାର ଟୋଟାଲ ମେମ୍ବର୍ସ କେତେ? 213। उठा के फेंकूंगा पटक के, सच बता रहा हूं। ऐसी पढ़ोगे तो जिंदगी में कभी भी आईएएस नहीं बन पाओगे। वो तो सपने की दूर है तुम्हारे। मेरे ताऊ के लड़के ने बोला था एक दिन 213 मेंबर से राज्यसभा में, मैंने उसको बोला जल्दी से निकल जाओ हमारे घर से, तुमको यहाँ रहने के लिए परमिशन ही नहीं दिया जाएगा। हमारे राज्यसभा में दोस्तों मित्रों कितना मेंबर्स है? नरेंद्र मोदी ऐसे बोलते हैं ना, राज्यसभा मेंबर संख्या कितने? Total members of our Rajya Sabha 245। 245 ଜଣ ହେଉଛନ୍ତି ଆମ ରାଜ୍ୟସଭାରେ। ବଟ୍ ଏଠି ଗୋଟେ ଟୁଇଷ୍ଟ ଅଛି। ଏଠି କ'ଣ ହୁଅନ୍ତି ନା 245 ଜଣ ମେମ୍ବରରୁ କିଛି ଜଣ ତ ନିର୍ବାଚିତ ହୁଅନ୍ତି, ବଟ୍ କିଛି ମାନଙ୍କୁ ମନୋନୀତ କରନ୍ତି। କିଏ? ଆମ ରାଷ୍ଟ୍ରପତି, ଆମ ଓଡ଼ିଶାର ମହାମହିମ କିଏ? ଦ୍ରୌପଦୀ ମୁର୍ମୁ। ତ ଏଠି ମନେ ରଖିବେ, ରାଜ୍ୟସଭାରେ 233 ଜଣ ଆପଣଙ୍କର କ'ଣ ନା 233 ଜଣ ହେଉଛନ୍ତି ଇଲେକ୍ଟେଡ୍, ନିର୍ବାଚିତ, ବଟ୍ ତା ସାଙ୍ଗରେ 12 ଜଣ ଆପଣଙ୍କର କ'ଣ ନା ନୋମିନେଟେଡ୍। ତାଙ୍କୁ କିଏ କରନ୍ତି? ଆମର ରାଷ୍ଟ୍ରପତି ମନୋନୀତ ବା ଚୟନ କରନ୍ତି, ତାଙ୍କ ମନରୁ ସେ 12 ଜଣଙ୍କୁ ସେ ନେଇପାରିବେ। ତ ବୁଝି ହେଇଗଲା ରାଜ୍ୟସଭାର ଆନଦର ନେମ୍ ଅପର ହାଉସ୍, ତା ସାଙ୍ଗରେ ହାଉସ୍ ଅଫ୍ ଷ୍ଟେଟ୍ସ, ଓକେ, ବା କାଉନସିଲ୍ସ ଅଫ୍ ଷ୍ଟେଟ୍ସ କହିପାରିବେ। ଟୋଟାଲ ମେମ୍ବର 245 ଜଣ ରାଜ୍ୟସଭା, ଲୋକସଭାର 543, ମ୍ୟାକ୍ସିମମ୍ 552। ଏଠି ଟୋଟାଲ ମେମ୍ବର 245। ସେ 245ରୁ 233 ଜଣ ଇଲେକ୍ଟେଡ୍, ନିର୍ବାଚିତ ହୋଇଛନ୍ତି, 12 ଜଣ ନୋମିନେଟେଡ୍ ହେଇଛନ୍ତି। ସେ 12 ଜଣଙ୍କୁ କିଏ ବାଛିବେ ନା ରାଷ୍ଟ୍ରପତି ବାଛିବେ। ସେଇ ଯେଉଁ 12 ଜଣ ରହିଲେ ତାଙ୍କୁ କିଏ ବାଛିବେ? ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ କ'ଣ କରିବେ? ସେ 12 ଜଣଙ୍କୁ ବାଛିବେ। ଓକେ, ଠିକ୍ ଅଛି, ଆପଣ ବାଛନ୍ତୁ, ଆପଣଙ୍କ ଇଚ୍ଛା, ଆପଣଙ୍କୁ ଅଧିକାର ଦିଆଯାଇଛି ବାଛିବେ, ଆମର କିଛି ଅସୁବିଧା ନାହିଁ। We have no problem, we have no issue. ଆମେ ତ ବାସ୍ ଦେଖିବା କଥା କିଏ ହେଲା, କିଏ ନହେଲା। ଠିକ୍ ଅଛି, ସେ 12 ଜଣଙ୍କୁ ତ ସେ ବାଛିବେ, ବଟ୍ ଚାହିଁଲେ କ'ଣ ଆମ ସାହି ରଘୁଆକୁ ନେଇକି MP କରିପାରିବେ କି ରାଜ୍ୟସଭାର? ତାଙ୍କ ଉପରେ ଅଛି ନା। ଚାହିଁଲେ କ'ଣ ସେ ପ୍ରଧାନ ଆମର ଧୋନିକି କରିପାରିବେ? ଚାହିଁଲେ ସେ କ'ଣ ସଚିନକୁ କରିପାରିବେ? ଚାହିଁଲେ ସେ କ'ଣ ଗମ୍ଭୀରକୁ କରିପାରିବେ? ହଁ କି ନା? ଚାହିଁଲେ ସେ କ'ଣ APJ Abdul କଲାମକୁ କରିପାରିବେ? ସେ ତ ନାହାନ୍ତି ଏବେ, ଛାଡ଼ନ୍ତୁ, ଅନ୍ୟମାନଙ୍କ କଥା ଉଦାହରଣ ନେଇଯିବା। ଚାହିଁଲେ ସେ ଆମ ପାଣ୍ଡିଆନ ବାବୁଙ୍କୁ ନେଇକି କରିପାରିବେ କି କୁହନ୍ତୁ ନା? ହଁ, ସେ କରିପାରିବେ, ବଟ୍ ତାଙ୍କ ପାଖରେ କିଛି ଅପସନ୍ ଅଛି, ତାଙ୍କୁ କିଛିଟା କ୍ରାଇଟେରିଆ ଦିଆଯାଇଛି। ସେ ଚାରିଟା କ୍ରାଇଟେରିଆ ଭିତରୁ ସେ ଲୋକଙ୍କୁ ସେ ବାଛିବାକୁ ପଡ଼ିବ। ସେମାନେ ପପୁଲାର ଲୋକ ହୋଇଥିବା ଦରକାର, ନା କି ସେ ଯାହାକୁ ତାକୁ ନେଇଯିବେ ନା। ପ୍ରଥମ ଲୋକ ଯାହାକୁ ସେ ମନୋନୟନ କରିବେ, ସେ ଲୋକଟି ଆର୍ଟରୁ ଗୋଟେ କଳା ସମ୍ପୂର୍ଣ୍ଣ ଲୋକ ହୋଇଥିବା ଦରକାର, ଠିକ୍ ଅଛି। ଅଥବା ସିଏ ଆମର ସାଇନ୍ସରୁ ସାଇନ୍ସ ବା ସାଇନ୍ସରୁ ସେ କୌଣସି ପ୍ରକାର ମନୋନୀତ ହେଇଥିବା ଦରକାର, ମାନେ ତାର ସାଇନ୍ସରେ ପାରିଦର୍ଶିତା ଥିବ। 3 ନମ୍ବର, ସେ ଲିଟରେଚରରୁ ହେଇଥିବା ଦରକାର, ତା ଉପରେ କିଛି ପାରିଦର୍ଶିତା ହେଲେ ବି ତାକୁ ଆମର ରାଷ୍ଟ୍ରପତି କରିପାରିବେ। 4 ନମ୍ବର, ସେ ଜଣେ ସୋସିଆଲ ସର୍ଭିସ୍ ଯଦି ହେଇଥିବେ, ସୋସିଆଲ ସର୍ଭର, ତାଙ୍କୁ ବି ନେଇପାରିବେ। ତ ଏଇ ଯେଉଁ ଚାରିଟା କ୍ରାଇଟେରିଆ ଆମ ସମ୍ବିଧାନ ଦେଇଛି ଆମ କାହାକୁ, ଆମ ରାଷ୍ଟ୍ରପତିଙ୍କି, ଏ ଚାରିଟା କ୍ରାଇଟେରିଆ ଭିତରୁ ସେ 12 ଜଣଙ୍କୁ ସେ ନୋମିନେଟ୍ କରିପାରିବେ। ମେ ବି ସେ 12 ଜଣ ଭିତରୁ ଜଣେ କିଏ ଆର୍ଟରୁ ହେଇଥିବ, ଜଣେ କିଏ ସାଇନ୍ସରୁ ହେଇଥିବ, ଜଣେ କିଏ ଆପଣଙ୍କର କେଉଁଠୁ ନା ଆପଣଙ୍କର ଲିଟରେଚରରୁ ହେଇଥିବ, ଜଣେ କିଏ ଆପଣଙ୍କର ସୋସିଆଲ ସର୍ଭିସରୁ ହେଇଥିବ, ସେ ଏଥିରୁ ହେଇଥିବା ଦରକାର। ବୁଝିଗଲି ନା? ଟୋଟାଲ ମେମ୍ବର 245 ଜଣ ରହିଲେ, 233 ଜଣ ଇଲେକ୍ଟେଡ୍, 12 ଜଣ ନୋମିନେଟେଡ୍। ସେ 12 ଜଣ ନୋମିନେଟେଡ୍ କିଏ କରିବେ ନା ରାଷ୍ଟ୍ରପତି କରିବେ। ସେ 12 ଜଣ ମେ ବି ଆର୍ଟ୍ସ ହୋଇପାରିବେ, ସାଇନ୍ସ ହୋଇପାରିବେ, ଲିଟରେଚର ହୋଇଥିବେ, ସୋସିଆଲ ସର୍ଭିସ୍ ହୋଇପାରିବେ। ବଟ୍ ଏଠି ଗୋଟେ ଏକ୍ସେପସନ୍ ଆସେ ନା, ସେ ଏକ୍ସେପସନ୍ଟି କ'ଣ? ଏ 12 ଜଣଙ୍କ ଭିତରୁ ସେ ତାଙ୍କୁ ଆଉ ଗୋଟେ କ୍ରାଇଟେରିଆରେ ବି ଚୁଜ୍ କରିପାରିବେ। ତାଙ୍କ ପାଖରେ ଆଉ ଗୋଟେ କ୍ରାଇଟେରିଆ ଅଛି ନା କ'ଣ ନା ସ୍ପୋର୍ଟସରୁ। ଚାହିଁଲେ ବି ସେ କୌଣସି ବ୍ୟକ୍ତି ଯେଉଁମାନେ ସ୍ପୋର୍ଟସରୁ ଥିବେ, ଖେଳୁଥିବେ, ଏକ୍ସେପସନ୍ ଫୁଟବଲ ହଉ, ହକି ହଉ, ତା ଦେହରୁ ବି ତାଙ୍କୁ ମନୋନୀତ କରିପାରିବେ। ସେ 12 ଜଣଙ୍କୁ ଯାହାକୁ ତାଙ୍କ ଭିତରୁ 12 ଜଣ MP ସେ ବାଛିବେ, ସେ ଚାହିଁଲେ ସ୍ପୋର୍ଟସ ବି ନେଇପାରିବେ। ତ ବୁଝି ହେଇଗଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏମିତି କେବେ ଆପଣମାନଙ୍କୁ କେହି କହିନଥିବେ। ଇଲେକ୍ଟେଡ୍ ନୋମିନେଟେଡ୍ ତ ଜାଣିଥିବେ, ବଟ୍ ଏଠି ଡିଟେଲ୍ ଆନାଲିସିସ୍ ଆମକୁ ଦରକାର। ବା ଆମେ ବା OPSCର ପ୍ରିପାରେସନ୍ କରୁଛନ୍ତି, ଆମେ କୌଣସି ନର୍ମାଲ ଏକ୍ଜାମ୍ର ପ୍ରିପାରେସନ୍ କରୁନାହାନ୍ତି। ସଂଘର୍ଷ କରିବା, ତାପରେ ପଢ଼ିବା। ଓକେ, 12 ଜଣ ନୋମିନେଟେଡ୍ ରହିଲେ, ଆର୍ଟ୍ସରୁ ହେଇଥିବା ଦରକାର, ସାଇନ୍ସରୁ ହେଇଥିବା ଦରକାର, ଲିଟରେଚରରୁ, ସୋସିଆଲ ସର୍ଭିସ୍। ତାଙ୍କ ପାଖରେ ଗୋଟେ ଏକ୍ସେପସନ୍ ରହିଲା, ସେ ଚାହିଁଲେ ସ୍ପୋର୍ଟସ୍ ଲୋକକୁ ବି କ'ଣ କରିପାରିବେ? ନୋମିନେଟେଡ୍ କରିପାରିବେ MP ପାଇଁ। ଓକେ, ଆଉ ଗୋଟେ କଥା ଏଠି ଆସେ ନା, ଏଠି ଲୋକସଭାର ଟର୍ମ ହେଲା 5 ବର୍ଷ, ରାଜ୍ୟସଭାର କିଛି ଟର୍ମ ଅଛି କି ନା? ରାଜ୍ୟସଭାର ଟର୍ମ କେତେ? କିଏ କହିବ ରାଜ୍ୟସଭାର ଟର୍ମ କେତେ? ବି ଫାଷ୍ଟ। କିଏ କହିବ ରାଜ୍ୟସଭା ଟର୍ମ? ରାଜ୍ୟସଭା ଟର୍ମ 7 ବର୍ଷ ନା 4 ବର୍ଷ ନା 5 ବର୍ଷ, କେତେ ବର୍ଷ? ଓକେ, ରାଜ୍ୟସଭାର ମନେ ରଖିଥିବେ ନୋ ଫିକ୍ସ ଟର୍ମ। ରାଜ୍ୟସଭାର କିଛି ବି ଟର୍ମ ନାହିଁ, କେତେ କେତେ ବର୍ଷ ଫର୍ଷ କିଛି ନାହିଁ, ନୋ ଫିକ୍ସ ଟର୍ମ। ବଟ୍ ଏଠି ଗୋଟେ କଥା ମନେ ରଖିଥିବେ, ଆମର ଯେଉଁ MP ରହୁଛନ୍ତି ସେମାନେ ଅକ୍ୟୁପାଏ କରନ୍ତି 6 ବର୍ଷ ପାଇଁ। ଯିଏ ଥରେ MP ହେଇଗଲା, 6 ବର୍ଷ ପାଇଁ ସେ MP ହେଇଗଲା ରାଜ୍ୟସଭା। ଲୋକସଭାର 5 ବର୍ଷ, ରାଜ୍ୟସଭାର 6 ବର୍ଷ। ମନେ ରଖିବେ, ରାଜ୍ୟସଭାର ନୋ ଫିକ୍ସ ଟର୍ମ, ତାଙ୍କର କିଛି ଟର୍ମ ହିଁ ନାହିଁ। ବଟ୍ ଏଠି ଗୋଟେ ଏକ୍ସେପସନ୍, ସେଠି MP 6 ବର୍ଷ ପାଇଁ ହୁଅନ୍ତି ରାଜ୍ୟସଭାରେ, ଲୋକସଭାରେ 5 ବର୍ଷ ପାଇଁ। ତ ବୁଝି ହେଇଗଲା? ଯିଏ ଯଦି କିଛି ନ ବୁଝିପାରିଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି ଲେଖି ନେଇପାରିବେ। ବି ଫାଷ୍ଟ, ଯଦି କାହାର କିଛି ଅସୁବିଧା ଅଛି। ଜଲ୍ଦି ଜଲ୍ଦି, କାହାର ବି ଯଦି କିଛି ଅସୁବିଧା ଅଛି। 245 ଜଣ ମେମ୍ବର ରାଜ୍ୟସଭାର, 543 ଜଣ ମେମ୍ବର ଲୋକସଭାର, 12 ଜଣ ସେଠି ନୋମିନେଟେଡ୍, 233 ଜଣ ଇଲେକ୍ଟେଡ୍। ଏଠି ମ୍ୟାକ୍ସିମମ୍, ସେଠି 552। ଏଇଟା ଲୋୟର ହାଉସ୍ ବା ପପୁଲାର ହାଉସ୍, ଏଇଟା ଅପର ହାଉସ୍ ବା ହାଉସ୍ ଅଫ୍ ଷ୍ଟେଟ୍ସ। ଆଉ କ'ଣ ବୁଝେଇବି? ଏଇ ତ କନସେପ୍ଟ, ଏଇ ଜିନିଷ ତ ଆଗକୁ ଦରକାର ପଲିଟିରେ। ପଲିଟି ବହୁତ ସହଜ, ମୁଁ କହିଛି ନା। ପଏଣ୍ଟ ଆଜି 1 ନମ୍ବର ଗଲା, 2 ନମ୍ବର କ୍ଲାସ୍ ଆଜି, କାଲି 3 ନମ୍ବର କ୍ଲାସ୍ ଆଉ ଗୋଟେ ଫଣ୍ଡାମେଣ୍ଟାଲ କନସେପ୍ଟ କ୍ଲାସ୍ ନେବି। 35 ନମ୍ବର କ୍ଲାସ୍ ଦିନ ଆପଣମାନେ ସାର୍ ଆପଣ ପଢ଼ିବା ଦରକାର ନାହିଁ, ପେନ୍ ଆପଣ ବସନ୍ତୁ, ମୁଁ ପଢ଼େଇବି, ଆପଣ ଦେଖିବେ। ଆଉ ଆପଣମାନେ ମୋଠୁ ବହୁତ ଭଲ ପଢ଼େଇବେ, ଏଇଟା ବି ମୋର ଅନୁମାନ। ମୁଁ ତ କିଛି ନୁହେଁ, ସାମାନ୍ୟ। ମୁଁ ମୋ ସ୍ୱଳ୍ପ ଜ୍ଞାନରେ ଆପଣମାନଙ୍କୁ ସ୍ୱଳ୍ପ ଜ୍ଞାନ ଦେଉଛି, ସୀମିତ ଜ୍ଞାନରେ, ବଟ୍ ଆପଣମାନେ ମୋଠୁ ବହୁତ ଭଲ କରିବେ।
ଏଇଟା ମୁଁ ନିହାତି ଭଲ ଭାବରେ ଜାଣିଛି। ଠିକ୍ ଅଛି। ଏଠି ଏବେ କ'ଣ କଲେ ନା ଆମେ ସେଣ୍ଟର ଉପରେ ଦେଖିଦେଲେ ଲୋକସଭା, ରାଜ୍ୟସଭା। ତାପରେ ଟିକେ ଯିବା ଷ୍ଟେଟ୍କୁ, ଯେଉଁ ଆମର MLA, member of legislative assembly, member of legislative council, ତାଙ୍କ ଉପରକୁ ଟିକେ ଯିବା, ଟିକେ ତାଙ୍କ ଉପରେ ଡିସ୍କସନ୍ କରିଦେବା। ସେମାନେ ପୁଣି ନହେଲେ ମନ ଦୁଃଖ କରିବେନି। ଜଲ୍ଦି ଜଲ୍ଦି ଆପଣମାନେ ଆର ସ୍କ୍ରିନସଟ୍ ନେଇ ଆନ୍ତୁ, ବି ଫାଷ୍ଟ। ତାପରେ ଆମେ ଯିବା MLA, MLC ପାଖକୁ। ଓକେ, ଏବେ ମୁଁ ଆକୁ ଲିଭଉଛି, ତାପରେ ଆମେ ଡିସ୍କସନ୍ କରିଦେବା MLA, MLC, ଦେନ୍ ଆଜିର କ୍ଲାସ୍କୁ ତାପରେ ଡିସକଣ୍ଟିନ୍ୟୁ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ସୋମବାର ଦିନ। ଆଜି ଶୁକ୍ରବାର, ଦ୍ୱିତୀୟ କ୍ଲାସ୍ ଆମ ସଂଘର୍ଷ ବ୍ୟାଚ୍ର। ଫ୍ରି କ୍ଲାସେସ୍ରେ ଆପଣଙ୍କୁ ମୁଁ ଏତେ ଫ୍ରିଲି ପଢ଼ଉଛି, ଆପଣମାନେ ଆଟଲିଷ୍ଟ ସବସ୍କ୍ରାଇବ୍ ତ କରନ୍ତୁ, କଞ୍ଜୁସି କରନ୍ତୁନି ସବସ୍କ୍ରାଇବ୍ ଆଉ ସେୟାରରେ। ଯେତେ ସାରା ତ OPSC group ଅଛି, ସେମାନେ ତ ଅଲରେଡ଼ି ସେଲ୍ ହେଇଯାଇଛନ୍ତି ଟେଲିଗ୍ରାମରେ। ଲିଟରାଲି ମୁଁ ଯଦି କହିବାକୁ ଚାହିଁବି, ଯେତିକି OPSC group ଅଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ମୋ ଜାଣିବାରେ ସବୁ ସେଲ୍ ହେଇଯାଇଛନ୍ତି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ। ଆରେ ଭାଇ, ସେ ତାଙ୍କରି ଚ୍ୟାନେଲକୁ ପ୍ରମୋସନ୍ କରି ଚାଲିଛନ୍ତି ବାର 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 ରିପିଟେଡ଼ଲି। ମୁଁ ଦେଖୁଛି, ମୁଁ କାହା ନାଁ ନେବିନି ଇନଡାଇରେକ୍ଟଲି, ବଟ୍ ଯେତିକି ବଡ଼ ବଡ଼ 12,000 13,000 ମେମ୍ବର ଅଛନ୍ତି, ଆଉ ସବୁ କରପ୍ଟେଡ଼ ସବୁ। ଯିଏ ପାଇଗଲା ତାର ଚ୍ୟାନେଲକୁ ବାସ୍ ସେୟାରିଂ, ସେୟାରିଂ, ସେୟାରିଂ। ଆରେ ଭାଇ, କ'ଣ ଅଛି? କିଛି ପଢ଼େଇଲେ ସିନା ତାଙ୍କୁ। ବାସ୍ ଖାଲି ଟେଷ୍ଟ ସିରିଜ୍, ଟେଷ୍ଟ ସିରିଜ୍ କିଣିକି ପଇସା ନେଇଯିବେ। ଇନଷ୍ଟିଚ୍ୟୁଟ୍ରେ ପଢ଼େଇବାର ନାହିଁ, କିଛି ନାହିଁ, ୟୁଟ୍ୟୁବରେ ଫ୍ରି କ୍ଲାସେସ୍ ନାହିଁ। ମୋ ଜାଣିବାରେ କିଛି ବି ନାହିଁ ସେମିତି। ବାସ୍ ସେମାନେ ସେମିତି। ମୋ ଜାଣିବାରେ ମୁଁ ଯଦି ୟୁଟ୍ୟୁବରେ ସଜେଷ୍ଟ କରିବି ଆପଣମାନଙ୍କୁ ପଢ଼ିବା ପାଇଁ, ମ୍ୟାଥମେଟିକ୍ସରେ ଶିବାନନ୍ଦ ସାର୍ ଜଣେ ଅଛନ୍ତି, ବହୁତ ଭଲ ପଢ଼ାଉଛନ୍ତି ମୋ ଦେଖିବାରେ। ଆପଣମାନେ ତାଙ୍କ ପାଖକୁ ଯାଇପାରିବେ, ବହୁତ ଭଲ ବି ସେମାନେ ୟୁଟ୍ୟୁବରେ ଆଉ ଫ୍ରି ଅଫ୍ କଷ୍ଟ ପଢ଼ାଉଛନ୍ତି, ଏତିକି ମୋ ଜାଣିବାରେ। ଆଉ କେଉଁ ଅଦର ଚ୍ୟାନେଲ୍ କଥା ମୁଁ ଆପଣଙ୍କୁ ସଜେଷ୍ଟ କରିପାରିବିନି, but you can go for Shivananda sir mathematics. ମୁଁ ତ ପଢ଼େଇ ପାରିବିନି because ଆମେ ଜିଏସ୍ରେ। You can, ଆପଣମାନେ ଯାଇପାରିବେ ମ୍ୟାଥମେଟିକ୍ସରେ ଶିବାନନ୍ଦ ସାର୍ଙ୍କ ପାଖକୁ। ଅଦରୱାଇଜ୍ ଆଉ କେଉଁ ଚ୍ୟାନେଲ୍ ମୋତେ ସେମିତି କିଛି ଠିକ୍ଠାକ୍ ଲାଗିଲାନି ଆଜି ଯାଏଁ, ବଟ୍ ସେ ସାର୍ ବହୁତ ଭଲ ଲାଗନ୍ତି। ଆଉ I think ମୁଁ ଯେତିକି ଜାଣିଛି, ସେ ଯେତିକି ପରିଶ୍ରମ କରୁଛନ୍ତି ମ୍ୟାଥ୍ସ ପାଇଁ, ଆଉ କେହି କରିବେନି ୟୁଟ୍ୟୁବ୍ ଉପରେ। ଓକେ, ଏବେ ଯିବା ଆମେ କେଉଁଠିକି ନା ଷ୍ଟେଟ୍ ଉପରକୁ ଯିବା, ଷ୍ଟେଟ୍ ଉପରେ ଡିସ୍କସନ୍ କରିବା। ଷ୍ଟେଟ୍ରେ ଦୁଇଟା ଜିନିଷ ଥାଏ, ଗୋଟେ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ମୋର କୌଣସି କଥାକୁ ନେଇ କଣ୍ଟ୍ରୋଭର୍ସି କରିବେନି ଟେଲିଗ୍ରାମକୁ ନେଇକି। ବାସ୍ ମୁଁ ନର୍ମାଲ କଥା କହିଲି, ମୋତେ ଯେଉଁଟା ଭଲ ଲାଗିଲା ମୁଁ ସୁଇଟେବଲ୍ କଥା କହିଲି। କାରଣ ମୁଁ ଦେଖୁଛି ବାର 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 ଗୋଟେ ଜିନିଷକୁ ପୋଷ୍ଟ କରିଚାଲୁଛନ୍ତି ସେମାନେ। ଆରେ ନେସେସରି ଯେଉଁଟା ଦରକାର ଲୋକଙ୍କୁ, ଫ୍ରି କ୍ଲାସ୍ ଦରକାର ପିଲାମାନଙ୍କୁ, ଅନ୍ନେସେସରି କଣ୍ଟେଣ୍ଟ ଦେଇକି କାହିଁକି ସେମାନଙ୍କ କ୍ୟାରିୟରକୁ ବର୍ବାଦ କରୁଛ? ମୁଁ କାହା କଥା କହୁନି, କାହାକୁ ଇଣ୍ଟିମେଟ୍ କରୁନି ଡାଇରେକ୍ଟଲି, ବଟ୍ ମୋ କହିବା କଥା ହେଉଛି ଠିକ୍ ବାଟରେ ଛୁଆଙ୍କୁ ନିଅ, ଭୁଲ ବାଟରେ ନେଇକି କିଛି ଲାଭ ନାହିଁ। ମୁଁ ତ ସାମାନ୍ୟ ମାତ୍ର, ମୋ ପାଖରେ କିଛି ବି ଜ୍ଞାନ ନାହିଁ। ଆପଣମାନେ ମୋଠୁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ୟୁଟ୍ୟୁବ୍ ଉପରେ, ବଟ୍ ଯେଉଁମାନେ ପ୍ରିଭିୟସଲି ପଢ଼ାଉଛନ୍ତି, ବଟ୍ ଠିକ୍ ବାଟରେ ନିଅନ୍ତୁ। ଅନନେସେସରି ଟକିଂ, ଅନନେସେସରି ଗ୍ରୁପ୍ ଖୋଲି କିଛି ଲାଭ ବି ନାହିଁ। ଯେଉଁ ଗ୍ରୁପ୍ରେ ପଢ଼ା ହେବନି, ଯେଉଁ ଗ୍ରୁପ୍ରେ କିଛି କଣ୍ଟେଣ୍ଟ ନାହିଁ, ଯେଉଁ ଗ୍ରୁପ୍ରେ କୁଇଜ୍ ଡିସ୍କସନ୍ ନାହିଁ, ବାସ୍ ଖାଲି ପିଲାମାନଙ୍କ ଚାଟ୍ ଚାଟ୍ ଚାଟ୍, କିଛି ଆବଶ୍ୟକ ନାହିଁ। ମୁଁ ସେଇଥିପାଇଁ ଗ୍ରୁପ୍ ମେସେଜ୍ ବି ବନ୍ଦ କରିଦେଉଛି ଅଧା ଟାଇମ୍। ମ୍ୟାକ୍ସିମମ୍ ମତଲବ ଇରିଲେଟେଡ୍ କଣ୍ଟେଣ୍ଟ ହିଁ ପୋଷ୍ଟ କରୁଛନ୍ତି, କିଏ ଗୋଟେ ଷ୍ଟଡି ରିଲେଟେଡ୍ ଟକିଂ ହିଁ ନାହିଁ ଗ୍ରୁପ୍ରେ। ଓକେ, ତାପରେ ଯିବା କ'ଣ ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍। ପଢ଼ିବା ବେଳେ ଇଆଡ଼େ ସିଆଡ଼େ କଥା କହିଲେ ମାଇଣ୍ଡ ବି ଅନଇଣ୍ଟରପ୍ରିଟେଡ୍ ହେଇଯାଉଛି। ଓକେ, ନା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍। ତ ମୋ କହିବା କଥା ହେଉଛି, ଯେମିତି ମାନେ ଆମେ ଦେଖିଲେ ସେଣ୍ଟରରେ ଲୋକସଭା ଆଉ ରାଜ୍ୟସଭା ରହିଲା, ସେମିତି ଆମେ ଷ୍ଟେଟ୍ରେ ବି ଇଲେକ୍ସନ୍ ହୁଏ। ଷ୍ଟେଟ୍ ଇଲେକ୍ସନ୍ ଯେଉଁଥିରେ ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବା ଆମେ ତାକୁ କ'ଣ କୁହନ୍ତି, MLA। ଯେମିତି ଆମର ବି MLA ମାନେ ଅଛନ୍ତି, ବଟ୍ ଆମ ଓଡ଼ିଶାରେ ତ MLC ନାହାନ୍ତି, ବଟ୍ କିଛିଟା ଯେଉଁ ଷ୍ଟେଟ୍ରେ MLC ଅଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍ ସେମାନେ। ବଟ୍ ଏ MLA ମାନେ କ'ଣ କୁହନ୍ତି? ଏମାନେ କ'ଣ, MLA are elected, member of legislative assembly are elected. ଏମାନେ କ'ଣ ନିର୍ବାଚିତ ହୁଅନ୍ତି। ଠିକ୍ ଅଛି, ନିର୍ବାଚିତ ହୁଅନ୍ତି। ଆଉ ଗୋଟେ କୋଶ୍ଚିନ୍, ଆମ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା କେତେ? କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣାଇବେ ଓଡ଼ିଶାର ବିଧାନସଭା ସିଟ୍ ସଂଖ୍ୟା କେତେ, ଆଉ ଆପଣଙ୍କର ବିଧାନସଭା କେଉଁ ବିଧାନସଭାରେ ଆପଣ ମତଲବ ବିଲଙ୍ଗସ୍ କରୁଛନ୍ତି, ସେଟା ବି କମେଣ୍ଟ ବକ୍ସରେ ଲେଖିଥିବେ। ଠିକ୍ ଅଛି, ଓକେ। ତାପରେ କ'ଣ, ଏଥିରେ ଯେଉଁ ସିଟ୍ସ ଥାଏ, MLA sits ଥାଏ, ଏଟା depend upon population, population wise ଏଟା ଚୁଜ୍ କରାଯାଏ, depending upon population, depending upon population, ଲୋକମାନଙ୍କ ଅନୁଯାୟୀ ଏଇଟା କ'ଣ କରାଯାଏ, ଆପଣଙ୍କର ଚୁଜ୍ କରାଯାଏ। ଓକେ, ଠିକ୍ ଅଛି। ନା କ'ଣ ହେଇଗଲା, ଷ୍ଟେଟ୍ରେ ଆମର ଯେଉଁ ଆମର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ରହିଲା, ଏଇଟା କ'ଣ, ଏଇଟା ସମସ୍ତ ଯେଉଁ MLA ମାନେ ଇଲେକ୍ଟେଡ୍ ହେଇଥାନ୍ତି, ଇଲେକ୍ଟର ନୁହେଁ, ଇଲେକ୍ଟେଡ୍, ସମସ୍ତେ ଏଠି ଇଲେକ୍ଟେଡ୍ ବା ସମସ୍ତେ ଏଠି ନିର୍ବାଚିତ। ତା ସାଙ୍ଗରେ ଏଠି ଯେଉଁ ସିଟ୍ ଥାଏ ପପୁଲେସନ୍ ୱାଇଜ୍ ଚୁଜ୍ କରାଯାଇଥାଏ, ସେମିତି ବି ନୁହେଁ। ଓଡ଼ିଶାର କେତେଟା ବିଧାନସଭା ସିଟ୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଆସିବା କ'ଣ ନା MLC।
ଏଠି ଗୋଟେ କନସେପ୍ଟ କ'ଣ ଆସିଲା? ସମ୍ MLC, କିଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲରେ କ'ଣ ହୁଏ? ସମ୍ MLC ଆର୍ ଇଲେକ୍ଟେଡ୍, କିଛି ଜଣ ଇଲେକ୍ଟେଡ୍ ଆଉ କିଛି ଜଣ ଏଠି ନୋମିନେଟେଡ୍ ବି ହୁଅନ୍ତି। ଆଉ କିଛି ଜଣ କ'ଣ ହୁଅନ୍ତି ନା ଏଠି ନୋମିନେଟେଡ୍, ଇଲେକ୍ଟେଡ୍ ଆଣ୍ଡ ନୋମିନେଟେଡ୍। କିଛି ଜଣ ଏଠି କ'ଣ କରନ୍ତି ନା ନୋମିନେଟେଡ୍ ବି ହୁଅନ୍ତି। କେଉଁଠି? ବିଧାନ ପରିଷଦ। ଆମର ତ ନାହାନ୍ତି, ଆଉ କେଉଁଠି ବିଧାନ ପରିଷଦ ଅଛି ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି? କିଛି ଜଣ ବିଧାନ ପରିଷଦ ଆମର ଯେଉଁ ଅଛି କିଛିଟା ଷ୍ଟେଟ୍ରେ, ସେଠି କିଛି MLC କ'ଣ ନିର୍ବାଚିତ ହୁଅନ୍ତି ଆଉ କିଛି ଜଣ ନୋମିନେଟେଡ୍ ହୁଅନ୍ତି। ବଟ୍ ଯେମିତି ପ୍ରେସିଡେଣ୍ଟ ସେଠି ରାଜ୍ୟସଭାରେ 12 ଜଣ ମେମ୍ବର୍ସକୁ ନୋମିନେଟେଡ୍ କରୁଥିଲେ, ଏଠି କିଏ ନୋମିନେଟେଡ୍ କରିବେ? କିଏ କରିବେ ଆମ ରାଜ୍ୟରେ? ନା ଗଭର୍ଣ୍ଣର ନୋମିନେଟେଡ୍ କରିବେ। ଏଇ ଯେଉଁ ନୋମିନେଟେଡ୍ କନସେପ୍ଟ ଆସିଲା, ଏଠି କିଏ ନୋମିନେଟେଡ୍ କରିବେ? ନା ଗଭର୍ଣ୍ଣର କରିବେ। କିଏ କରିବେ? ନା ଗଭର୍ଣ୍ଣର କରିବେ, ଠିକ୍ ଅଛି? ଗଭର୍ଣ୍ଣର କରିବେ ନୋମିନେଟେଡ୍। ତାଙ୍କ ପାଇଁ ବି କ୍ରାଇଟେରିଆ ଅଛି ନା? ହଁ। ଯେଉଁ ଚାରିଟା ଦିଗ ଆମ ପାଖରେ ଥିଲା, ଏକ ନମ୍ବରରେ ଥିଲା ଆର୍ଟ୍ସ, ଠିକ୍ ଅଛି? ଦୁଇ ନମ୍ବରରେ ଥିଲା ସାଇନ୍ସ, ତିନି ନମ୍ବରରେ ଥିଲା ଲିଟରେଚର, ଚାରି ନମ୍ବରରେ ଥିଲା ସୋସିଆଲ ସର୍ଭିସ୍, ଠିକ୍ ଅଛି? ଓକେ, ସୋସିଆଲ ସର୍ଭିସ୍। ଆଉ ଗୋଟେ ଥିଲା ସ୍ପୋର୍ଟସ୍। ସ୍ପୋର୍ଟସ୍ ଥିଲା କାହାର? ପ୍ରେସିଡେଣ୍ଟର କ'ଣ ଏକ୍ସେପସନ୍ ଥିଲା। ବଟ୍ ଏଠି ଗଭର୍ଣ୍ଣରଙ୍କ ପାଖରେ ଆଉ ଗୋଟେ ଦିଗ ଅଛି। ଗଭର୍ଣ୍ଣର ଚାହିଁଲେ ଆଉ ଗୋଟେ ଜାଗାରୁ ତାଙ୍କୁ ଚୟନ କରିପାରିବେ। ପ୍ରେସିଡେଣ୍ଟ ସ୍ପୋର୍ଟସରୁ କରିପାରିବେ, ଇଏ କେଉଁଠୁ କରିପାରିବେ କୁହନ୍ତୁ? ଏଇ ଜିନିଷଟା ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସକୁ ଛାଡ଼ିଲି, ମୁଁ ଏଇଟା କହିବିନି। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏଇଟା ଜଣେଇବି। କେଉଁ ଷ୍ଟଡିଜ୍ରୁ ଆକୁ ଜଏନ୍ କରନ୍ତି। ବାସ୍ ହିଣ୍ଟସ୍ ବି ଦେଇଦେଲି କେଉଁ ଷ୍ଟଡିଜ୍ରୁ ସେ ଚୟନ କରିପାରିବେ। ତ ମୋ କହିବା କଥା ହେଲା କ'ଣ, ଯେଉଁ MLA, MLC ଆମର ରହିଲା, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନସଭା ବା ବିଧାନ ପରିଷଦ। ଏଇଟା ହେଲା ବିଧାନସଭା, ଏଇଟା ହେଲା ବିଧାନ ପରିଷଦ। ବିଧାନସଭାର ସଦସ୍ୟମାନେ ଆମ ଓଡ଼ିଶାରେ ଯେତିକି ଅଛନ୍ତି, ସେମାନେ ଇଲେକ୍ଟେଡ୍, ସମସ୍ତେ ନିର୍ବାଚିତ ହୋଇଥାନ୍ତି। ଆମର ଯେଉଁ MLA ମାନେ ଅଛନ୍ତି, ନିର୍ବାଚନରେ ଲଢ଼ିଛନ୍ତି। ଆଉ ଯେତିକିଟା ସିଟ୍ ଅଛି, ଆମ ପପୁଲେସନ୍ ୱାଇଜ୍, ଆମ ଜନସଂଖ୍ୟା ହିସାବରେ ଆମକୁ ମିଳିଛି। ଆମର ବିଧାନସଭାର ସିଟ୍ କେତେଟା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଯେଉଁ ବିଧାନ ପରିଷଦ ରହିଲା, ଏଠି କିଛି ଜଣ ଇଲେକ୍ଟେଡ୍ ବା ନିର୍ବାଚିତ, ଆଉ କିଛି ଜଣ ନୋମିନେଟେଡ୍, ମନୋନୀତ। କାହା ଦ୍ୱାରା ମନୋନୀତ ହେବେ? ଆମ ଗଭର୍ଣ୍ଣର ଗଣେଶୀ ଲାଲ। ବଟ୍ ଆମର ତ ବିଧାନ ପରିଷଦ ନାହିଁ। ଯେଉଁଠି ବିଧାନ ପରିଷଦ ଅଛି, ସେଠି ସେମାନେ ମନୋନୀତ ହେବେ। ବଟ୍ ତାଙ୍କୁ ବି କିଛି କ୍ରାଇଟେରିଆ ଦିଆଯାଇଛି। ମେ ବି ସେମାନେ ଯେଉଁ ନୋମିନେଟେଡ୍ ହେବେ, ସେ ଆର୍ଟ୍ସରୁ ହେବା ଦରକାର, ଅଦରୱାଇଜ୍ ସେ ସାଇନ୍ସରୁ ହେଇଥିବା ଦରକାର, ଅଦରୱାଇଜ୍ ସେ ଆମର କେଉଁଠୁ ଲିଟରେଚର ହୋଇଥିବା ଦରକାର, ଅଦରୱାଇଜ୍ ସେ ଆମର ସୋସିଆଲ ସର୍ଭିସ୍। ବଟ୍ ଏଇଠି ଗୋଟେ କନସେପ୍ଟ ରହିଲା, ସେଠି କ'ଣ ସ୍ପୋର୍ଟସ୍ ଥିଲା, ଏଠି କେଉଁଠୁ ସିଏ ତାଙ୍କୁ ନିର୍ବାଚିତ କରିବେ? ସେ ଫ୍ୟାକ୍ଟ କ'ଣ ଏକ୍ସେପସନ୍ ଅଛି ଗଭର୍ଣ୍ଣରଙ୍କ ପାଇଁ, ଆପଣମାନେ ପଢ଼ିକି ଆସିକି ମୋତେ କହିବେ, ଠିକ୍ ଅଛି? ତ ଆଜି ଆମେମାନେ କ'ଣ ଡିସ୍କସନ୍ କଲେ? ତ ପ୍ରଥମ କଥା, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭ୍, ଜୁଡ଼ିସିଆରୀ କ'ଣ, ଲୋକସଭା କ'ଣ, ରାଜ୍ୟସଭା କ'ଣ, ଆମ ପ୍ରଧାନମନ୍ତ୍ରୀ କେଉଁଥିରୁ ହେଇପାରିବେ, ଲୋକସଭାରୁ, ରାଜ୍ୟସଭାରୁ, MLA କ'ଣ, MLC କ'ଣ, ଆଙ୍ଗ୍ଲୋ ଇଣ୍ଡିଆନ୍ କନସେପ୍ଟ କ'ଣ, ସବୁ କନସେପ୍ଟ ଆଜି ଆପଣଙ୍କୁ ମୁଁ ପଢ଼େଇ ଦେଇଛି। ତ ଦୁଇଟା ସଂଘର୍ଷ କ୍ଲାସ୍ର ବ୍ୟାଚ୍ରେ ଫଣ୍ଡାମେଣ୍ଟାଲ ଜିନିଷ ଆଜି ଆପଣଙ୍କର ମୁଁ ସାରି ଦେଇଛି। କାଲିଠାରୁ ଆମେ ଷ୍ଟାର୍ଟ କରିବା, ଆଇଦର ଫେଡେରାଲିଜିମ୍ ଷ୍ଟାର୍ଟ କରିବା, ଅଦରୱାଇଜ୍ ଯଦି ଆଉ ଗୋଟେ ଫଣ୍ଡାମେଣ୍ଟାଲ କ୍ଲାସ୍ ଆପଣମାନେ କହିବେ ନେବା ପାଇଁ, ମୁଁ ଆପଣମାନଙ୍କ ପାଇଁ then parliamentary government, presidential government, objective resolution ଆଉ କନଷ୍ଟିଟ୍ୟୁସନାଲିଜିମ୍, ସମ୍ବିଧାନବାଦ କ'ଣ, ଏଇ ତିନିଟା ଜିନିଷ ଗୋଟେ କ୍ଲାସ୍ରେ ପଢ଼େଇଦେବି। ଦେନ୍ ତାପରେ ଆମେ ଟପିକ୍ ୱାଇଜ୍ ଷ୍ଟାର୍ଟ କରିବା। ଆପଣମାନଙ୍କ ଇଚ୍ଛା, ଆପଣମାନେ ବେସିକ୍ କନସେପ୍ଟ ସାରିବାକୁ ଚାହୁଁଛନ୍ତି ନା ଅଦରୱାଇଜ୍ ଡାଇରେକ୍ଟ କ୍ଲାସ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ସେଇ ହିସାବରେ ଆମେ କ୍ଲାସେସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ ମଣ୍ଡେରେ, ସୋମବାର ଦିନ ପୁଣି ଥରେ ନେକ୍ସଟ ଦେଖା ହେବ ରାତି 7ଟାରେ।